ଦିନମାନଙ୍କରେ ଆମେ ପ୍ରତ୍ୟେକ ପ୍ରଭୁଙ୍କର ସାନ୍ନିଧ୍ୟକୁ ଆସିବା ସମୟରେ ଗୋଟେ ବିଷୟ ଜାଣିବା ଦରକାର ଯେ ପ୍ରଭୁ ଆମମାନଙ୍କ ସହିତ କଣ କଥା ହେବା ପାଇଁ ଚାହୁଁଛନ୍ତି। କାରଣ ବାଇବଲର ପରମେଶ୍ୱର କଥା ହେବା ପରମେଶ୍ୱର। ହାଲେଲୁୟା। କଥା ହେବା ପରମେଶ୍ୱର, ସେ ଆଶୀର୍ବାଦ କରିବା ପରମେଶ୍ୱର, ସେ ଦୟା କରିବା ପରମେଶ୍ୱର। ମଝିରେ ଗୋଟେ ଲୋକ କହୁଥିଲା, ମୁଁ ହାଟେ ଯାଇକରି ମହାପ୍ରଭୁ ଫଟୋ କରି ଘେନି ଆଣିଲି, ଆରେ କେତେ ଅବକାଶ ମାଗିଲି, ଦେ ନାହିଁ ସେ ମୁଖରେ। ଜଣେ ତାକୁ କହୁଛି, ତୁଇ ତ ଘେନି ଆଣିଲି ଆଜି, ସେ ତୋତେ କୋଉଠି ଦେସି। ସେ ମହାପ୍ରଭୁ ଫଟୋକୁ ଯଦି ମୁଇଁ ଘେନି ଆଣିବି ଆଉ ଘରେ ତାକୁ ଯେତେ ମାଗିଲେ ମୋତେ ଦେସି। ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ସେ ସର୍ବସାମର୍ଥ୍ୟ ପରମେଶ୍ୱର। ସେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଅଦ୍ଭୁତ ଅଦ୍ଭୁତ ଲକ୍ଷଣ ଦ୍ୱାରା ଆପଣା ମହତ୍ କାର୍ଯ୍ୟ ସାଧନକାରୀ ପରମେଶ୍ୱର ଅଟନ୍ତି। ଆପଣମାନେ ସମସ୍ତେ ପ୍ରାର୍ଥନା ରହିବା ସମୟରେ ଆମର ପ୍ରାର୍ଥନା ଯେତେବେଳେ କରୁଛୁ, ସେ ପ୍ରାର୍ଥନାର ଉତ୍ତର କାହିଁକି ଆସୁନାହିଁ, ଆମର ପ୍ରାର୍ଥନା ପାଇଁ ବାଧା ସବୁ କଣ, ସେଟା ଟିକେ କହିବା ପାଇଁ ଚାହୁଁଛି। ପ୍ରାର୍ଥନାର ଉତ୍ତର ନ ଆସିବା ପାଇଁ ବାଧା ଗୁଡ଼ିକ କଣ, ସେଇଟା ଆମେ ଟିକେ ଚିନ୍ତା କରି ଦେଖିବା। ତେବେ ନହେଲେ ଆମେ ଏମିତି ପ୍ରାର୍ଥନା କରୁଥିବା ଉତ୍ତର ଆସୁନଥିବ। ଏବେ ଆମର ପୁଅ ଝିଅମାନଙ୍କୁ ଆମେ ଖାଲି ଖାଇବାକୁ ଦଉଛୁ, ହେଲେ ବି ମୋଟା ମୋଟା ହେଉନାହିଁ। ପେଟରେ ଯଦି କିର୍ମି ଥିବ ବୋଲେ ତାକୁ ଏବାଟେ ଖୁଆଉଥିଲେ ସେ ସେବାଟେ ଆଗ ତାର ଟ୍ରିଟମେଣ୍ଟ କରିବାର ଅଛି କି ନାହିଁ? ତାର ଟ୍ରିଟମେଣ୍ଟ କରିବାର ଅଛି, ତାହେଲେ ହବନି। ଠିକ ସେମିତି ଆମର ଜୀବନରେ ମଧ୍ୟ କେତେଟା ବିଷୟ ଥିବ, ଯୋଉ ବିଷୟ ଗୁଡ଼ିକ ଦ୍ୱାରା ଆମର ଜୀବନରେ ଆଶୀର୍ବାଦ ଆସିପାରୁନଥିବ, ସେଟା ଆମେ ଆଗେ ଦେଖିବାର ଅଛି। ନହେଲେ ଖାଲି ରାତି ଦିନ ପ୍ରାର୍ଥନା କରୁଥିବୁ, କାନ୍ଦ ବୋବା ହଉଥିବୁ, ଦୁଃଖ ହଉଥିବୁ, ପ୍ରଭୁ ଦିଅନ୍ତୁ ନାହିଁ ବୋଲି କପାଉଥିବୁ। କେତେଜଣ ପ୍ରାର୍ଥନା କରିବେ କରିବେ, ଉତ୍ତର ନହେଲେ ରହିବେ ନାହିଁ। ଏତେ ପ୍ରାର୍ଥନା କଲି କାହିଁ କାହିଁ ନାହିଁ, ପ୍ରାର୍ଥନା କରି କାହିଁ ଲାଭ? କାରଣ ସେ ଭାବୁଛି ମୁଁ ମାଗିଦେଲେ ପ୍ରଭୁ ଦେଇଦେବେ, କିନ୍ତୁ ପ୍ରଭୁ କହୁଛନ୍ତି ମୁଁ ତତେ ଦେବି, ମତେ କେତେ ସାନ ସାନ ବିଷୟ ସାନ କଲେ ବୋଲି ମୁଁ ତତେ ଦେବି। ଆମେ ସେଇଗୁଡାକୁ ସଜାଡ଼ିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ମୁଁ କହିଲେ ଦେବାର ଅଛି, ଏବେ କହିଲେ ଏବେ। ଆମେ ଯୋଉ ସମୟରେ ବାସ କରୁଛୁ, ସବୁ ସାଙ୍ଗେ ସାଙ୍ଗେ ହେଇଯିବାର ଅଛି। ଜଳଖିଆ ଦରକାର, ଚଟକିନା ଯିବୁ ଦୋକାନରୁ ଘେନି କରି, ଆରେ ଘରେ ବନାଇବା ଦରକାର। ବ୍ରଏଲର କୁକୁଡ଼ା କେତେ ଦିନକୁ ବଢଉଛି, ତାକୁ ଇଞ୍ଜେକ୍ସନ ମାରିବାକୁ ସେ ବଡ଼। ମାଛ ବି ସେମିତି, ଫୁଲକୋବି ମିଶା ଦେଖୁନ ଏଡ଼ିକି ଲଗା ଅଛି, ଗନ୍ଧ ନାହିଁ, ବାସ୍ନା ନାହିଁ, କିଛି ନାହିଁ। ସେ ଟମାଟୋ ବୋଲି ଖାଉଛୁ, ତମେ ଜାଣିଥିବ ସେ ଟମାଟୋକୁ 15 ଦିନ ରଖିଲେ କାହିଁକି ପୁଇତା ସେଟା ଯେମିତିକୁ ସେମିତି। ଟମାଟୋର ସ୍ୱାଦ ବି ଟମାଟୋ ରାନ୍ଧି ଖାଉଛୁ ବୋଲେ ଖାଇବା କଥା ନା, ଟମାଟୋ କିଛି ସେମିତି ଟମାଟୋ ସେଟା। ବାଇଗଣ ମିଶା ସେମିତିଆ। ତ ଆମେ ଯୋଉ ସମୟରେ ବାସ କରୁଛୁ ହାଇବ୍ରିଡ ସମୟ, ଚଟକିନା ହେଇଯିବାର ଅଛି। ଆଜିକାଲି ଘରେ ମିଶା ଲୋକ ପୁଣି ଆଇଲେ ଥାଲିକିନା ମାଜା ମୁଜେ ନାହିଁ, ସତ କି ନାହିଁ? ଖୋଲିକିନି ଆଣିବାକୁ ଖାଇବାକୁ। ଏବେ ସେମିତି ହାଣ୍ଡି ମାନେ ମିଶା ମିଳିବ କେତେ ଦିନ ଗଲେ ରାନ୍ଧିବା ଖାଇବା ହାଣ୍ଡିକି ମିଶା 10 ଟଙ୍କା ହାଣ୍ଡି ମିଳିବ କେତେ ଦିନ ତାକୁ ବସାଇଦେବା, ରାନ୍ଧି ଖାଇଦେବା, ମାଜା ମୁଜି ହେଲି ନାଇଁ। କାହିଁକି କଥା କହୁଛି ଯେ ପ୍ରାର୍ଥନାର ଉତ୍ତର ସେମିତି ଆସେନି। ପ୍ରାର୍ଥନା ଆମେ ଯୋଉ କରୁଛୁ ତାର ପ୍ରତିବନ୍ଧକ ଗୁଡାକ କଣ, ସେଗୁଡାକ ଆମେ ଟିକେ ଜାଣିବା ଦରକାର। ଅଳ୍ପ ସମୟ କହିବି, ବେଶୀ ସମୟ ନେବି ନାହିଁ। ଯିଶାଇୟ ତାର 59 ପର୍ବ ତାର ପ୍ରଥମ 2 ପଦ। ଯିଶାଇୟ 59 ପର୍ବ ତାର 1 ଆଉ 2 ପଦ।
ଦେଖ, ସଦାପ୍ରଭୁଙ୍କର ହସ୍ତ
ଦେଖ, ସଦାପ୍ରଭୁଙ୍କର ହସ୍ତ
ଛୋଟ ହୋଇଯାଏ ନାହିଁ।
କଣ ଲେଖାଯାଇ ନାହିଁ?
ଛୋଟ ହୋଇ
ଆମର ଦେଶର ମହାପ୍ରଭୁ ତାର ହାତ ସାନ ଲେଖାଯାଉଛି। ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଏ ନାହିଁ,
ଯେ ତାହା ପରିତ୍ରାଣ କରି ନ ପାରେ,
ଯେ ତାହା ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ। ହଁ।
କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ।
ହଁ, ତାଙ୍କର କର୍ଣ୍ଣ ଭାରୀ ହୋଇନାହିଁ।
ଯେ ତାହା ଶୁଣି ନ ପାରେ।
କଣ ଲେଖାଯାଉଛି? ତାଙ୍କର ହାତ ସାନ ହେଇଯାଇ ନାହିଁ ଯେ ତମକୁ ଉଦ୍ଧାର କରିପାରିବ ନାହିଁ, କି ତାଙ୍କର କାନ ମଧ୍ୟ ଭାରି ହେଇଯାଇ ନାହିଁ, ମାନେ ସେ ଭଇରା ହେଇଗତ ନାହିଁ ଯେ ଶୁଣିପାରିବେ ନାହିଁ। ଆମେ ପ୍ରଭୁ ତମେ ଶୁଣୁନ କି ରାଜା, ତମେ କେବେ ଶୁଣିବ ପ୍ରଭୁ, କାହିଁକି ଶୁଣୁନ? କାନ ସେ ଆମକୁ ବେଶୀ ପାଟି ବି କରିବା ଦରକାର ନାହିଁ କି କହିବ ତୁମେ କାହିଁକି ଶୁଣୁନ, କାହିଁକି ଶୁଣୁନା? ତାର ହାତ ସାନ ହେଇଯାଇ ନାହିଁ କି ତାର କାନ ମଧ୍ୟ ବଧିର ହେଇଯାଇ ନାହିଁ। ତାପରେ?
ମାତ୍ର ତୁମମାନଙ୍କର ଅପରାଧ ସବୁ
ହଁ, ଏବେ ହେଲା ମାତ୍ର ହେଲା, ସେଟା ମାତ୍ର ନାହିଁ, କୋଉଟା ମାତ୍ର? ଆମର ବି ମାତ୍ର ଅଛି। ମାତ୍ର ତୁମମାନଙ୍କର ଅପରାଧ ସବୁ
ଅପରାଧ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି।
ତୁମମାନଙ୍କର ଓ ଅଛି।
ଏଥିପାଇଁ ସେ ଶୁଣିବେ ନାହିଁ।
କଣ ଲେଖାଯାଏ? ଏଟା ପାଇଁ ସେ ଶୁଣିବେ। ଆମେ ଶୁଣୁନ କି ରାଜା, ଶୁଣୁନ କି? ଶୁଣିବେ ନାହିଁ ସେ। କାହିଁକି? ଆମର ଯେତେବେଳେ ଅପରାଧ ଥିବ, ଆମର ଟିକେ ପାପ ଥିବ, ଆମେ ଯେତେ ଉଦର ଛୋଟ କଲେ ବି ଶୁଣିବେ ନାହିଁ। ଆପଣ ପ୍ରାର୍ଥନା କରୁଛ ବିଦ୍ୟା ଲୋକ କିଛି ହେବ? ତମେ ଖାଲି ନାଟା ଦେଖା ମାରା ପିଟା ଚପାଚପି ଆରେ 40 ଦିନ, ଆରେ 40 ଦିନ ଭୋକେ ଥାଇଲେ କିଛି ହେବ? ତମର ଆତ୍ମି ପଟା ସବୁ ପୁରା କୁଇ ଗଲେ ମିଶା ଉତ୍ତର ହେବ। ଯେତେବେଳେ ଆମର ଅପରାଧ ଅଛି, ଆମେ କିସା ପାପ ମିଶା କରିବୁ, ଆଶୀର୍ବାଦ ମିଶା। ଆମକୁ ଦୁଇଟା ଲୋଡ଼ା, ପାପ ବି ଲୋଡ଼ା, ଆଶୀର୍ବାଦ ବି। ଏଟା ଛାଡ଼ିବୁ ନାହିଁ କି ସେଟା ମିଶା, ଖଇନି ଛାଡ଼ିବି ନାହିଁ, ଆଶୀର୍ବାଦ ବି ଛାଡ଼ିବି ନାହିଁ, ଟିଭି ଦେଖିବାଟା ଛାଡ଼ିବି ନାହିଁ। ମତେ ଗୋଟେ ମା କହୁଥିଲା, ଆଜ୍ଞା ମୁଁ ଟିକେ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଚାହୁଁଛି, ଆଜ୍ଞା ଟିକେ ପ୍ରାର୍ଥନା କର। ମୁଁ କହିଲି ଆଗେ ଦୂରଦର୍ଶନ ବନ୍ଦ କର, ତମକୁ ଟିଭି ବନ୍ଦ କରିବା କ୍ଷମତା ନାହିଁ, ତମେ ଦର୍ଶନ ଦେଖିବାକୁ ବାହାରିଛ। ଯଦି ପ୍ରଭୁଙ୍କର ଦର୍ଶନ ଦେଖିବାର ଅଛି, ଦୂରଦର୍ଶନ ବନ୍ଦ କରିବାର ଅଛି। ଟିଭି ପାଖରେ ବସିଲା ବେଳକୁ ଦର୍ଶନ ପାଇବେ ନାହିଁ। କଣଟା ପାଇବେ? ହିସଲା ଉଛଲି ହେବାର ଆତ୍ମା ପାଇବେ, ଷ୍ଟାଇଲ କରିବାର ଆତ୍ମା ପାଇବେ, ଜଗତର ଆତ୍ମା ଆରେ କିସଟା ପାଇବେ? ସେମାନେ ଦେଖୁଥିଲେ ଏମିତି ଘର ଗୋଟେ ମତେ ଥିଲେ ହେତାବେ, ଏମିତି ଗାଡ଼ି ଗୋଟେ ଥିଲେ ହେତାବେ, ଏମିତି ଅଣ୍ଡ୍ରା ଗୋଟେ ଥିଲେ ହେତାବେ, ଏମିତି ମାଇଜି ଗୋଟେ ଥିଲେ ହେତାବେ, ମୋରଟା କିଛି ନାହିଁ, କଲି କୁଦି ପାରାଟା ଟିକେ ଭଲଟା ଥିଲେ ହେତା। ସେଟା ଦେଖିଲେ ବୋଲେ ହେତାବେ ବୋଲି। ଯେତିକି ଏଇଠି ବସିଲେ କଣ ଆମ ଜୀବନକୁ ଦେଖି ହେବ, ପାପକୁ ଦେଖି ହେବ, ମନ୍ଦତାକୁ ଛାଡ଼ି ହେବ, ଅବାଟକୁ ଫେରି ହେବ। କାରଣ କଣ? କାହିଁକି ପ୍ରାର୍ଥନା ଉତ୍ତର ଆସୁନାହିଁ? ଆମର ଭିତରେ ଥିବା ପାପ ସକାଶେ। ତ ଏଇ 40 ଦିନ ଫାଷ୍ଟିଂରେ ବସିବା ସମୟରେ ତମର ଭିତରେ ପ୍ରଭୁ ଗୋଟେ ଗୋଟେ ପାପକୁ ଦେଖାଇ ଦଉଥିବେ। ଯଦି ବ୍ଲଡ ଟେଷ୍ଟ କଲେ ଗୋଟେ ରିପୋର୍ଟ କଲେ ଗୋଟେ ବାହାରୁଥିବ କି ନାହିଁ? ସବୁ ଟେଷ୍ଟ କଲା ବେଳକୁ ଡକ୍ଟର କହିବ ଏଟା ଅସୁବିଧା, ସେଟା ଅସୁବିଧା, ସେଟା ଅସୁବିଧା। ସେ ଟେଷ୍ଟ ନ କରିବା ଯାଏ କଣ ବୋଲି କହୁଛୁ? ମତେ କାହା ରୋଗ? କିଛି ରୋଗ ନାହିଁ, କିଛି ରୋଗ ନାହିଁ କି ଯାଅ ଡକ୍ଟର ପାଖେ ଯାଅ, ଟେଷ୍ଟ କର, ଜଣା ପଡିବ କଣ। ବେଳେ ବେଳେ କିଏ କିଏ ମରିଗଲେ ବୋଲେ କିଛି ରୋଗ ନଥିଲା, ଚୁଚାଇ ମରିଗଲା, କୋଉଠି ଚୁଚାଇ ମରିଗଲା, ଦେହ ଯାକ ସବୁ ବେମାର, ସେ ଟେଷ୍ଟ କରି ନାଇଁ, ସେ ଜାଣିନାହିଁ। ଏବେ ମୁଇଁ ବି କହୁଛି, ମୁଇଁ ବି ବଢିଆ ଅଛି। ଡାକ୍ତର ପାଖେ ଗଲେ ଦେଖାଇଦେବ ଲିଷ୍ଟରେ, ତମର ଏଟା ଟିକେ ପ୍ରୋବ୍ଲେମ ଦେଖାଇଲାଣି, ସେଟା ଟିକେ, ଏଟା ଟିକେ ବୋଲି ସେ ଚିନ୍ତାରେ ଲୋକ ଭାବେ ମାରିବ। ଦେଖିଛନ୍ତି କେତେବେଳେ ବିପି ସମାନ ଥିବ, ମେଡିକାଲ ଗଲା ବେଳକୁ ବିପି ବଢି ଯାଏ, ଡାକ୍ତର କଣ ବୋଲିବ, ତମ ବିପି ବଢିକି ଦେଖିଲା ବିପି ଭଲ ଲାଗା ଥିଲା, କିସଟା ବାହାରିବ କହିଲେ ଭାବି ଭାବି ଯାଇକରି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଯିବୁ, ଆପଣ ଯେତେ ଲାଇଟ୍ ପାଖକୁ ଆସିବେ, ଆପଣ ସେତିକି ନିଜ ଚେହେରାକୁ ଦେଖିବା, ସତ ନା ନାହିଁ? ଅନ୍ଧାର ଘରେ ଭଲ ଅଛି ଗଲ, ଲାଇଟ୍ ଚାରିଟା ଲଗାଇଦେଲେ ଏତିକି ଥିବା ଟୁକ୍ ଟୁକଟା ବାହାରିବ, ଆଉ ଟିକେ ଲାଇଟ୍ ହେଲେ ଇତିଟା ବାହାରିବ, ଆଉ ଟିକେ ଲାଇଟ୍ ହେଲେ ସବୁ ଜଣା ପଡିବ। ତ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଚାହୁଁଛୁ ମୋର ପ୍ରାର୍ଥନା ଉତ୍ତର ଆସୁ ବୋଲି, ଆସିବ।
କିନ୍ତୁ କଣ କରାଯାଉଛି? ପ୍ରଥମରେ ମୋର ଭିତରେ ଥିବା ଅଧର୍ମ, ମୋର ଭିତରେ ଥିବା ପାପକୁ କାଢିବାର ଅଛି, ତେବେ ଉତ୍ତର। ବହୁତ ସିମ୍ପଲ। ପ୍ରଭୁଙ୍କୁ ବଡ ବଡ କାମ କରିବା ପାଇଁ କହିବେ ନାହିଁ। କହିବେ କି ନାଇଁ? ତ ପାପକୁ ଛାଡ଼ିଦିଅ, ପାପକୁ କାଢିଦିଅ, ଆଶୀର୍ବାଦ ଆସିବ। ଗୋଟେ ପଦ ପଢିବେ, ଗୀତ ସଂହିତା 66 ପର୍ବ ତାର 18 ପଦ। କାହିଁକି ଆମର ପ୍ରାର୍ଥନାର ଉତ୍ତର ଆସୁନାହିଁ, ସେଇଟା ଆମେ ଚିନ୍ତା କରୁଛୁ। ହଁ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ,
ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ସେଠି ଲେଖା ହେଇଛି ଏଠି। ଏଠି ସିଧା ସିଧା ଲେଖା ହେଇଛି। ପଢା ପଢବେ ଭଲ କରି ପଢ, ସବୁ ଟିକେ ଦେଖ।
ଯେବେ ମୁଁ ମନ ମଧ୍ୟରେ
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ,
ତେବେ ପ୍ରଭୁ ମୋ କଥା
ତେବେ ପ୍ରଭୁ ମୋ କଥା ଶୁଣିବେ। ଜାଣିବା କଥା ସେଟା। କାହିଁକି ଶୁଣୁନୁ ରାଜା ଲେଖା ହେଇଛି ବାଇବଲ ପଢାକେ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପାପକୁ ଆଦର କରେ, ପ୍ରଭୁ ମୋର କଥା ଶୁଣିବେନି। ତ ଆପଣ ଏଇଠି ଆସିବା ସମୟରେ, ପ୍ରାର୍ଥନାରେ ଯେବେ ବି ବସିବା ସମୟରେ କଣ କରିବାର ଅଛି? ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖିବାର ଅଛି ଯେ ଜୀବନରେ କି କି ପାପ ଅଛି। ଆମକୁ ତ କିଏ ପାପି ବୋଲି କହିଲେ ତାର ମୁଣ୍ଡ ମାଇ ବୋଲି ଚପି ଦେବୁ। ଆମକୁ ପାପି ବୋଲି କହିବ କି? ଯଦି ଧରି ନିଅନ୍ତୁ, କିଏ ଯଦି ଆପଣଙ୍କ ଝିଅ ବିଷୟରେ କହିଲା, ତମର ବାପା କାହିଁକି ରାତି କାକେ ତେତଲି ଗସ୍ତରେ କାତା କେତେ ହେଲା ବୋଲି କହିବାର କଥା କହିଲେ କଣ ବୋଲି କହିବ ମା? ମା କଣ ବୋଲି କହିବ? କିଏ ଫୁଟଲା ଲୋକ ଦେଖିଲା, ସେ ସେବା ଭିତରେ ଦବ। ସେ କଣ କରିବ? ସେ ନିଜେ ବଦଳିବ ନାହିଁ। ସେ ଭାବୁଛି ମୁଁ ଠିକ ଆକା ଅଛି ବୋଲି। ମଦୁଆ କହୁଛି, ମଦୁଆ ବୋଲେ କିଏ ମଦୁଆ? ମୁଇଁ ମଦୁଆ? କିଏ କହିଲା ବୋଲ ଦେଖ, ଦେଖିଛନ୍ତି ମଦୁଆ ଯଦି ମଦୁଆ ବୋଲେ କିଏ କହିଲା ମଦୁଆ? ଏଲୋ ମତେ କହିବୁ ନାଇଁ, ଦେଖ ମଦୁଆ ବୋଲି। ଏମିତି କେବେ କେବେ ଟିକେ ପିଉଛି, ଦେଶ ଦୁନିଆ ଜାଣିଛି ମଦୁଆଟା ବୋଲି, ମତେ ତାକୁ ମଦୁଆ ବୋଲି ମାନବ? ମାନବ କି ନାଇଁ? ମାନବ ନାହିଁ ସେ। ବାଇବଲ କଣ କହୁଛି? ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋ କଥା ଶୁଣିବେ ନାହିଁ। ତମର ଋଣ ମୁକ୍ତ ହେବ ନାହିଁ, ରୋଗ ସୁସ୍ଥ ହେବ ନାହିଁ, ପରିବାର ବଦଳିବ ନାହିଁ, ସମସ୍ୟା ସୁଧରିବ ନାହିଁ। ଆମେ କଣ କରୁଛୁ? ଅଧର୍ମ ବି କରିବି, ସୁସ୍ଥତା ପାଇବି, ଋଣମୁକ୍ତ ହେବି, ରୋଗ ସୁସ୍ଥ ହେବି, ସମାଧାନ ଆସୁ, ଶାନ୍ତି ଆସୁ, କୋଉଠୁ ରହିବ? କୋଉଠୁ ଆସୁ? ସେଥିପାଇଁ ଯେତେ ଲୋକ ବାକ୍ୟ ଶୁଣୁଛ, ଯଦି ପ୍ରଭୁଙ୍କର ଆତ୍ମା ତମର ଭିତରେ ଥିବା ପାପ ଗୋଟେ ଗୋଟେ ଦେଖାଇ ଦଉଛନ୍ତି, ଛାଡ଼ିଦେବାର ଅଛି। ପ୍ରଭୁ ସବୁ ଛାଡ଼ିଦେବି ରାଜା, ଏ ଦୁଇଟା କଥା। ଆମେ କଣ କେଡ଼େ ବଡ଼ ବଡ଼ ପାପ ଛାଡ଼ିଦେବେ, ମଦ ଛାଡ଼ିଦେବେ, ପୁଡ଼ିଆ ଖାଉଥିବେ। ଦେଖ, ମଦ ଛାଡ଼ିଲେ ପୁଡ଼ିଆ ଛାଡ଼ ବୋଲି। ଟିଭି ଦେଖିବା ଛାଡ଼ିବା ତ ମୋବାଇଲ ଦେଖିବା ସେମିତି ବଡ଼ କଥା କି ନାହିଁ? ବଡ଼ ବଡ଼ଟା ଛାଡ଼ିବ, ସାନ ସାନଟାକେ ସାନଟା ଛାଡ଼, ବଡ଼କେ ଛାଡ଼ବାର ଅଛି। ଏ ସାନଟା କେତେବେଳେ ବଡ଼ ହେଇଯିବ କାହାକୁ ଜାଣା, କାହାକୁ ଜଣା। ଏବେ ଭଲ ପ୍ରାର୍ଥନା ପାଠ କରିବା ଟୋକି ମୋବାଇଲ ଦିଅନ୍ତୁ, 3 ମାସ ଭିତରେ ଖରାପ ହେଇଯିବ ସେ। ମୋବାଇଲ ଖରାପ ହବ ନାହିଁ, କିଏ ଖରାପ ହବ? ସେ ବାଇଡି ଖରାପ ହେଇଯିବ। ବେଶୀ ନାହିଁ, 3 ମାସ ଆକା। କେତେ ଭଲ ଭଲ ଲୋକମାନେ ଦେଖ, ପ୍ରାର୍ଥନା ପାଠ କରିବା, କେତେ ଲୋକ ପ୍ରାର୍ଥନା କରି ମୋବାଇଲ ମାଗିଛନ୍ତି। ପ୍ରଭୁ, ସବୁ ଘରେ ମୋବାଇଲ ଅଛି ରାଜା, ଓକେ ନାହିଁ ରାଜା। ଦେଖିଛ, କେତେ ଜଣ କହୁଥିବେ ଫାଷ୍ଟିଂ କଲାରୁ ପ୍ରଭୁ ମତେ ପ୍ରାର୍ଥନା କରି ମୋବାଇଲ ଘେନିଲି ଆଜି। ଭଉଣୀମାନଙ୍କର ଅଭ୍ୟାସ ଗୁଡାକ ଆପଣ ଦେଖିଥିବେ କେତେ ଜଣଙ୍କର। ଥିବ ଟିଭି ଦେଖୁଥିବେ, କେମିତି କରିବେ? ପ୍ରାର୍ଥନା କରି କରି ବସିଥିବେ ସତିରେ, ପ୍ରଭୁ କରେଣ୍ଟ ନ ଯାଉ ରାଜା, କରେଣ୍ଟ ନ ଯାଉ। ଦେଖିଛ, ଆରେ ବାହାରେ ସେ କହୁଥିବେ, ମୁଁ ଡରି ଯାଉଥିଲି, ସମାଜ ସିରିୟଲ ଦେଲା ଜାଗା ପାଣି ପବନ ହଉଥିଲା, ମୁଁ ପ୍ରାର୍ଥନା କରି କରି ବସିଥିଲି, ପ୍ରଭୁ କରେଣ୍ଟ ନ ଯାଉ ରାଜା, ନ ଯାଉ। ମୋର ପ୍ରଭୁ ମୋର ପ୍ରାର୍ଥନା ମାତ୍ର ଶୁଣିଲେ। କଣ ଲେଖା? ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋର କଥା ଶୁଣିଲେ। ସେଇଥିପାଇଁ ପ୍ରଥମରେ ଆମ ଜୀବନ ଯୋଉ ଅଧର୍ମ ଅଛି, ପଢିବେ ହିତୋପଦେଶ ତାର 28 ପର୍ବ 13 ପଦ। ହିତୋପଦେଶ 28:13।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ।
ଯେ ଆପଣା, ଯେ ବୋଲେ କିଏ ସେଟା? ଯେ ବୋଲେ ଯେ ମିଶା ସେଟା ହେଲା, ତମେ ହେଇପାରିବ, ମୁଁ ବି ହେଇପାରିବି।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ସେ ମଙ୍ଗଳ ପାଏ ନାହିଁ।
ସେ କଣ ପାଏ ନାହିଁ? ତା କଥାରେ ପ୍ରଭୁ ତୁମେ ମଙ୍ଗଳମୟ। ପ୍ରଭୁ କହିବେ, ତୁଇ କହିଲେ ଏକା ମଙ୍ଗଳମୟ ନାହିଁ, ତୁଇ ନ କହିଲେ ବି ମୁଇଁ ମଙ୍ଗଳମୟ। ପ୍ରଭୁ ତୁମେ ମଙ୍ଗଳମୟ, ମଙ୍ଗଳମୟ, ମଙ୍ଗଳମୟ। ତୁଇ କହିଲେ ମିଶା ମଙ୍ଗଳମୟ, ନ କହିଲେ ମିଶା ମୁଇଁ ମଙ୍ଗଳମୟ। ମାତ୍ର ଯେବେ ମୁଁ ମନ ମଧ୍ୟରେ ଅଧର୍ମ ଆଦର କରେ, ତ କଣ ପଢିବା ସଂସାର କଣ?
ଯେ ଆପଣା ଅଧର୍ମ
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, କଣ କରେ? ଅଧର୍ମ ଆଚ୍ଛାଦନ କିସା ପାପ ମିଶା କରିବ, ଲୁଚେଇ କରି, ଲୁଚେଇ ରଖିଦେଇଥିବ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। ହଁ।
ମାତ୍ର ଯେଉଁ ଲୋକ
ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼ଇ, ଆମେ ସ୍ୱୀକାର କରୁ, ମାତ୍ର ଛାଡ଼ିବୁ ନାହିଁ।
ସେ ଦୟା ପାଇବ।
ସତ ନା ନାହିଁ? ଆମମାନଙ୍କର ଅନେକଙ୍କର ଧାରଣା କଣ, ଭାବନା କଣ? ଆମେ ପାପ ବି କରିବୁ, ଆମେ ମନ୍ଦତା ବି କରିବୁ, ଆମେ ଅଶୁଚି କାମ ବି କରିବୁ, ଆମେ ସବୁ ପାପ କରିବୁ, ଛାଡ଼ିବୁ ନାହିଁ। ହୟ, ମୁଁ ଜାଣିଛି ପରା ମୁଁ ପାପ କାମ କରୁଛି, କାହାକୁ ଜଣା ନାହିଁ, ମୁଁ ଛାଡ଼ିବ ନାହିଁ। ସେ ଛାଡ଼ିବ ନାହିଁ। କଣ କରିବା ଥିବ? ଭାଇ ଭଉଣୀମାନେ ଶୁଣନ୍ତୁ, ଆମେ ଚାହୁଁଛୁ ପ୍ରଭୁ ମଙ୍ଗଳ କରନ୍ତୁ। ଏଇଥରର ଉପବାସ ପ୍ରାର୍ଥନା ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଘର ପାଇଁ, ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସବୁ ଆଶୀର୍ବାଦ ନେଇକରି ଆସୁ। କିନ୍ତୁ ମୂଳ କଥା କଣ? ମୋ ଜୀବନର ଅଧର୍ମ ପାପକୁ ମୁଁ ଛାଡ଼ିବାର ଅଛି। ଅଧର୍ମ ସହିତ ଆଶୀର୍ବାଦ ପାଇହେବନି, ପାପ ସହିତ ଆଶୀର୍ବାଦ ପାଇହେବ ନାହିଁ। ସେ ପାପଟା କୁଆଡ଼େ କୁଆଡ଼େ ଯାଇ ଡ୍ୟାମେଜ କରିବ ଜଣା ନାହିଁ। ମୋର ପାପ ଦ୍ୱାରା ମୋ ସ୍ୱାମୀ ପାପରେ ପଡ଼ିବ, ମୋ ସ୍ୱାମୀ ଦ୍ୱାରା ମୋ ପିଲା, ମୋ ଟୋକି, ମୋ ଘର ଯାକ ଅସୁବିଧା ଅଛି। ସେଥିପାଇଁ ପ୍ରଭୁ ଯଦି କହୁଛନ୍ତି କିଛି ବି ପାପ ଅଛି, ଛାଡ଼ିଦେବାର ଅଛି। ଏଇଟା ହଉଛି ପ୍ରଥମ ବିଷୟ। ଯଦି ପାପ ସ୍ୱୀକାର କରିବି ନାହିଁ ଆଉ ଛାଡ଼ିବି ନାହିଁ, ମୋର ପ୍ରାର୍ଥନା ଶୁଣାଯିବ। ଆଉ ଦ୍ୱିତୀୟ ବିଷୟ, ଏବ୍ରୀ 11 ପର୍ବ ତାର 6 ପଦ। ଏବ୍ରୀ 11 ପର୍ବ 6 ପଦ।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
କଣ? ଦ୍ୱିତୀୟ ବିଷୟ ହଉଛି ବିଶ୍ୱାସ କରିବା ଅଛି। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ହଁ।
କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀମାନଙ୍କ
ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା,
ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକ ବିଶ୍ୱାସ କରିବା ଆବଶ୍ୟକ।
କଣ କରିବା ଦରକାର? ପ୍ରଭୁଙ୍କ ପାଖରେ ଆସିବାର ବିଶ୍ୱାସ କରିବା ଅଛି। ଆମେ ପ୍ରାର୍ଥନା ବି କରୁ, ମାତ୍ର ବିଶ୍ୱାସ କରିବୁ। କେତେ ଲୋକର ବହୁତ ବଡ ବିଶ୍ୱାସ, ମାତ୍ର ପ୍ରାର୍ଥନା କରିବେନି। ଆଜି କେତେ ଲୋକ ପ୍ରାର୍ଥନା କରିବେ, ମାତ୍ର ବିଶ୍ୱାସ ନଥିବ। ଦୁଇ ପ୍ରକାର ସତ ନା ନାହିଁ? କେତେ ଲୋକ ବିଶ୍ୱାସ ବହୁତ ଥିବ, ମାତ୍ର ପ୍ରାର୍ଥନା କରିବେନି। ଆଉ କେତେ ଲୋକ ପ୍ରାର୍ଥନା କରିବେ, ମୂଲକେ ବିଶ୍ୱାସ କରିବେନି। ପ୍ରାର୍ଥନା କରୁଥିବେ ଦିନ ରାତି ଦିନ ରାତି, ବିଶ୍ୱାସ ନଥିବ। ପ୍ରାର୍ଥନା କରୁ ସାଙ୍ଗେ ସାଙ୍ଗେ ତାର ମାଇଣ୍ଡ ଚାଲିବ, ହେବ ନାହିଁ, କୋଉଠି ହେବ, ହେବ ଏମିତି ମାନେ ହେବ କି, କେବେ ହେଇଛି କି, କୋଉଠି ହେଇଛି କି? ପ୍ରଭୁ ମତେ ଇଂଲିଶ ହଉନାହିଁ ରାଜା, ଦୟା କର। ହେବନି। ସାନ ସାନ ବିଷୟ। ପ୍ରଭୁ ମୋର ପୁଅକୁ ଜ୍ଞାନ ବୁଦ୍ଧି ଦିଅ ରାଜା, ଭଲ ପଢିବା ପାଇଁ ସାହାଯ୍ୟ କର। ମୁଇଁ ହେବ, ମୁଇଁ ତ ପାଠ ପଢି ନାହିଁ, ତୋର ବାବା ତ ପାଠ ପଢି ନାହିଁ, ତାକେ କଣ ଜ୍ଞାନ? ପ୍ରଭୁ ଆମ ଝିଅକୁ ପ୍ରଭୁ ବିଏ ପଢିବାକୁ ସାହାଯ୍ୟ କର ରାଜା। ପ୍ରଭୁ ଗୋଟେ ଭଲ ପ୍ରସ୍ତାବ ଆସୁ ରାଜା। କୋଉଠି ଆଇବ ଏଇ ଗାଁ ଭିତରେ ଭଲ ପ୍ରସ୍ତାବ ଆଇବ କି? ପ୍ରଭୁ ମତେ ସୁସ୍ଥ କର ରାଜା। ନାଇଁ, ସେ ନାନା ତ ସେ ରୋଗରେ ମରିଗଲା, ସେ ଦିଦି ତ ମରିଗଲା, ସେଦିନ ସେ ଭାଞ୍ଜା ତ ମରିଗଲା, ମୁଇଁ ଏବେ କୋଉଠି ଭଲ? ଆମେ କଣ କରିବୁ? ପ୍ରାର୍ଥନା କରିବୁ ଆଉ ସବୁ ଘଟଣାକୁ। ପ୍ରଭୁ ଘର ଗୋଟେ ବାନ୍ଧିବା ପାଇଁ ସାହାଯ୍ୟ କର ରାଜା। ଏ 60,000 କୋଉଠି ଘର ହେବ, ଛାତାକ ପଡିବନି। ଆମେ କଣ, ଆମେ ଗୁଡ଼େଇ ବିଷୟକୁ ଆମେ କଣ କରିବୁ? ସମୀକ୍ଷା କରିବୁ। ପ୍ରାର୍ଥନା କରୁଛ, ବିଶ୍ୱାସ କର। କେମିତି କରିବେ? ପ୍ରଭୁଙ୍କର ମୁଣ୍ଡ ବତା, ତମର ମୁଣ୍ଡ ବତା ନାହିଁ। ପ୍ରାର୍ଥନା କରିବାଟା ମୋର ମୁଣ୍ଡ ବତା, ମିରାକଲ କରିବାଟା ପ୍ରଭୁଙ୍କର କାମ। ସେ କରିବେ। ସେ ସ୍ତ୍ରୀ ଲୋକ ଦେଖନ୍ତୁ, ମନେ ମନେ କହୁଥିଲା, ମୁଇଁ ଯୀଶୁଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି, ଯୀଶୁଙ୍କ ଲୁଗା ଛୁଇଁଲେ ଭଲ ହେବି, ଯୀଶୁଙ୍କ ଲୁଗା ଛୁଇଁଲେ ଭଲ ହେବି। କେତେ ଲୋକ ଛୁଉଁଥିଲେ, ଭଲ ହେଲେ କି ନାଇଁ? ବାକି ଲୋକ ଭିଡ଼ ସକାଶେ ମାଡ଼ା ମୁଡ଼ି ହେଉଥିଲେ, ନାଇଁ ଉପରେ ପଡୁଥିଲେ, ସୁସ୍ଥ ହେଇନାହାନ୍ତି ସେମାନେ। ସେମାନେ ସୁସ୍ଥ ହେଇନାହାନ୍ତି, କିନ୍ତୁ ଇଏ ବିଶ୍ୱାସ କରୁଥିଲା, ସୁସ୍ଥ ହେଲା। ଯୀଶୁ ପଚାରୁଛନ୍ତି, କିଏ ମତେ?
ଛୁଇଁଲା। ଶିଷ୍ୟମାନେ କହୁଛନ୍ତି, ପ୍ରଭୁ, ଏଇଟା କି କଥା କହୁଛ ରାଜା? ହଜାର ହଜାର ଲୋକ ପଛେ ପଛେ ଯାଉଛନ୍ତି ଆଉ ଆପଣ କହୁଛନ୍ତି କିଏ ଛୁଇଁଲା ବୋଲି। କେମିତି ମୁଇଁ କହିବି କିଏ ଛୁଇଁଲା ବୋଲି? ଯୀଶୁ ସେଇ କଥା କହୁନାହାନ୍ତି। ଏ ସ୍ତ୍ରୀ ଲୋକର କଣ ସମସ୍ୟା ଥିଲା? 12 ବର୍ଷ ଧରି ପ୍ରଦର ରୋଗରେ କଷ୍ଟ ପାଉଥିଲା। ଆଉ ଏମିତି ରୋଗଗ୍ରସ୍ତ ସ୍ତ୍ରୀ ମାନେ ପୁରୁଷମାନଙ୍କୁ ଛୁଇଁବା କଥା ନୁହଁ। ତ ପ୍ରଭୁ ଯୀଶୁ ସେଇଟା କହୁଛନ୍ତି, କିଏ ମତେ ଛୁଇଁଲା? ଏମିତି ଅବସ୍ଥାରେ କିଏ ମତେ ଛୁଇଁଲା? ଆଉ ଏ ସ୍ତ୍ରୀ ଲୋକ ଜାଣିଛି ଯେ ମୁଁ କାହାକୁ ଛୁଇଁଲେ ଭଲ ହେବି ନାହିଁ, ଏ ଯୀଶୁକୁ ଛୁଇଁଲେ, ତା ଲୁଗାକୁ ଛୁଇଁଲେ ଭଲ ହେବି। ବିଶ୍ୱାସ, ଯାହା ବିଶ୍ୱାସ ଦେବେ ତାର ପ୍ରଭୁ ସେଇଟା। ଯଦି ଆପଣ ବିଶ୍ୱାସ କରି କହିବେ, କାମଟା ହେଇପାରିବ। ତ ବିଶ୍ୱାସ କରନ୍ତୁ, ଦେଖିବେ ଯେ ବିଶ୍ୱାସ ସ୍ଥିର ରୁହନ୍ତୁ, ପରିସ୍ଥିତି ବଦଳିବ, ସ୍ୱାମୀ ବଦଳିବେ, ଆପଣଙ୍କ ସ୍ୱାସ୍ଥ୍ୟ ବଦଳିବ, ସବୁ ବିଷୟ ବଦଳିବ। ବିଶ୍ୱାସ କରିବା ଦରକାର। ବଦଳିବ। ଆମର ଚର୍ଚ୍ଚ କଳେ ଲୋକ କାହା ଘରେ କଳେ ଲୋକ ଥିବେ। ବିଶ୍ୱାସ ବଡ଼ ବିଷୟ ଦେଖ। ବିଶ୍ୱାସ, ଆପଣ ପ୍ରାର୍ଥନା କରିଥାନ୍ତୁ, ପରବର୍ତ୍ତୀ ସମୟ ଧୀରେ ଧୀରେ କେମିତି କରିବେ ପ୍ରଭୁଙ୍କୁ ଜଣା ସେଟା ସେ ବିଷୟ ପ୍ରଭୁ ବ୍ୟବସ୍ଥା କରିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏଟା ଦ୍ୱିତୀୟ ବିଷୟ। ପ୍ରାର୍ଥନାର ଉତ୍ତର ଆସିବା ପାଇଁ ପ୍ରଥମ ବାଧା କଣ? ଅଧର୍ମ ଆଉ ପାପ, ଏଟା କାଢ଼ିଦେବାର ଅଛି। ଦ୍ୱିତୀୟ ବିଷୟ ଅବିଶ୍ୱାସ। ପ୍ରାର୍ଥନା ଯେତେ କଲେ କିଛି ବିଶ୍ୱାସ ନଥାଏ। ଫାଷ୍ଟିଂ ପ୍ରାୟ 40 ଦିନ କର, କାହାକୁ ଲୋଡ଼ା ବିଶ୍ୱାସ ନାହିଁ। ଆସୁଛୁ, ପ୍ରାର୍ଥନା କରୁଛୁ, ଯାଉଛୁ। ହଇ, ଗଲା ବର୍ଷ ବି କରିଥିଲୁ, ହେ ନାହିଁ, ଏ ବର୍ଷ ବି ହେଇନାହିଁ, ଆଉ ସେ ବର୍ଷ ବି ଯା। ବିଶ୍ୱାସ ନ କଲେ କୋଉ ବର୍ଷ ବି ଯା। ବିଶ୍ୱାସ କର, ଏଟା ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ, ଯାକୁବ ତାର 1 ପର୍ବ 6ରୁ 8। ଯାକୁବ 1:6ରୁ 8।
କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି
ହଁ, କିନ୍ତୁ ସେ କିଛି ମଧ୍ୟ ସନ୍ଦେହ ନ କରି
ବିଶ୍ୱାସ ସହ ପ୍ରାର୍ଥନା କରୁ।
ବିଶ୍ୱାସ ସହ ପ୍ରାର୍ଥନା କରୁ। କଣ? ସନ୍ଦେହ କରିବାର ନାହିଁ। ଗୋଟେ ହଉଛି ଅବିଶ୍ୱାସ କରିବାଟା, ଆଉ ଗୋଟେ ହଉଛି ସନ୍ଦେହ। ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ପ୍ରାର୍ଥନା କରୁ। ତାପରେ?
କାରଣ ଯେ ସନ୍ଦେହ କରେ,
କାରଣ ଯେ ସନ୍ଦେହ କରେ,
ସେ ବାୟୁରେ ଇତସ୍ତତ ଚାଳିତ
ସେ ବାୟୁରେ ଇତସ୍ତତ ଚାଳିତ ତରଙ୍ଗ ସଦୃଶ୍ୟ। ହଁ।
ସେପରି ଲୋକ ପ୍ରଭୁଙ୍କ ଠାରୁ
ସେପରି ଲୋକ ପ୍ରଭୁଙ୍କ ଠାରୁ
କିଛି ପାଇବ ବୋଲି ମନେ ନ କରୁ।
କିଛି ପାଇବ ବୋଲି ମନେ ନ କରୁ।
ସେ ତ ଦ୍ୱିମନା ଲୋକ।
ହଁ, ସେ ତ ଦ୍ୱିମନା ଲୋକ।
ଆପଣାର ସମସ୍ତ ଗତିରେ ଅସ୍ଥିର।
ଆପଣା ସମସ୍ତ ଗତିରେ ଅସ୍ଥିର।
ଅସ୍ଥିର।
ହଁ, କଣ? ସେ ଦୁଇ ମନା ଲୋକ, ଅସ୍ଥିର ଲୋକ, ପବନ ଯୁବାଟେ ଗଲେ ସେଇ ସେବାଟେ ଟଳମଳ ହେବା ପରା ଲୋକ। ସେ ଦୁଇ ମନା ଲୋକ, ସନ୍ଦେହ କରିବା ଲୋକ ପାଇବନି। ଆମର ସନ୍ଦେହ ବେଶୀ, କେମିତି ହେବ, ହେବ କି ନାହିଁ, କରିଦେଲେ ହେବ କି? ସନ୍ଦେହ ନାହିଁ, ବିଶ୍ୱାସ କରିକି ଦେଖ। ସନ୍ଦେହ କର, ବିଶ୍ୱାସ। ଶତ ସେନାପତି ଯୀଶୁକୁ ଖବର ପଠାଉଛି। ଯୀଶୁ କହିଲେ, ମୁଁ ଆସିବି କି? ସେ କହୁଛି, ପ୍ରଭୁ, ଆପଣ ଆସିବା ଦରକାର ନାହିଁ, ସେଠୁ ପଦେ ଆଜ୍ଞା କରିଦିଅନ୍ତୁ, ମୋ ଦାସ ଜାଣିଛି। ମୁଇଁ ଗୋଟେ ସେନାପତି, ପୋଲିସ ଡିପାର୍ଟମେଣ୍ଟର ବଡ ଅଫିସର, ମୋ ତଳ ଲୋକ ଯା ବୋଲେ ଯାଉଛି, ଆ ବୋଲେ ଆସୁଛି। ଏ ତ ପ୍ରଭୁ, ତମେ ତ କହିଦେଲେ ହେଇଯିବ। ସନ୍ଦେହ ନାହିଁ। ଶିଷ୍ୟମାନେ ଯୀଶୁଙ୍କ ସାଙ୍ଗେ ଡଙ୍ଗାରେ ଅଛନ୍ତି ଏକା, ଆରେ କହୁଛନ୍ତି, ହେ ପ୍ରଭୁ, ଆମେ ମଲୁ। ପ୍ରଭୁ କହିଲେ, ତମେ ମରବ? ତୋକୁ ପାଣି ଲୋକ ବୁଡ଼ାଇ ମରବ ଡାକିଛି ନା ମୁଇଁ ବୁଡ଼ି ମରବାକୁ ଆସିଛି? ଆମେ ଜାଣିବାର ଅଛି, ଯୀଶୁ ଯଦି ମୋ ନୌକାରେ ଅଛନ୍ତି, ମୋ ନୌକା ବୁଡ଼ିବ ନାହିଁ। ଯଦି ଯୀଶୁ ମୋର ବିଜନେସ ଅଛନ୍ତି, ସେ ବିଜନେସ ବୁଡ଼ିବ ନାହିଁ। ଯୀଶୁ ଯଦି ମୋର ମିନିଷ୍ଟ୍ରି ଅଛନ୍ତି, ମିନିଷ୍ଟ୍ରି ମଧ୍ୟ ବୁଡ଼ିବ। ମୋର କ୍ୟାରିୟରରେ ପ୍ରଭୁ ଅଛନ୍ତି, କ୍ୟାରିୟର ବି ବୁଡ଼ିବ ନାହିଁ। ମତେ ଯୀଶୁ ଥିବାର ଅଛି। ଯୀଶୁ ଯଦି ଅଛନ୍ତି, ନୌକା ଟଳମଳ ହଉଛି, ଚୁପଚାପ ହେଇଥିବା କଥା, ଚୁପ ହେଇଥିବା ଅଛି। ଯୀଶୁକୁ ଯଦି ବିଶ୍ୱାସ କରୁଛନ୍ତି, ସବୁ ପରିସ୍ଥିତିରେ ଚୁପ ହେଇଥାନ୍ତି। ଆମେ ବେଳେ ବେଳେ ପରିସ୍ଥିତି ଖରାପରେ ଗୁଡ଼େ ଅଡୁଆ ତୁଡୁଆ କଥା କହୁଛୁ। ପ୍ରଭୁଙ୍କୁ ମଧ୍ୟ ମହାପ୍ରଭୁ ମିଶା କାହିଁ ଜାନା ଜାଣିଲା ହେଲେ କାହିଁ ଜାନା ଜାଣିଲା କଣ ସନ୍ଦେହ କରନ୍ତୁ। ଏଇଟା ହଉଛି କଣ ତୃତୀୟ ବିଷୟ। ପ୍ରଥମ ବିଷୟ କଣ? ଅଧର୍ମ ରଖିବାର ନାହିଁ, ପାପ ରଖିବାର ନାହିଁ। ଦ୍ୱିତୀୟ ବିଷୟ ଅବିଶ୍ୱାସ କରିବାର ନାହିଁ। ତୃତୀୟ ବିଷୟ ସନ୍ଦେହ କରିବାର, କିଛି ସନ୍ଦେହ।
ଯାହା ପ୍ରାର୍ଥନା କରୁଛ, ବିଶ୍ୱାସ କର। ବଡ଼ ବଡ଼ ବିଷୟ ପାଇଁ ମାଗ। ଅସାଧ୍ୟ, ପ୍ରଭୁ କହୁଛନ୍ତି, ଅସାଧ୍ୟ କିଛି ନାହିଁ, ମୁଁ ସବୁ କରିପାରିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କର। ଗୋଟେ ପଦ ପଢିବେ, ଯୋହନ 15 ପର୍ବ ତାର 5ରୁ 7 ପଢନ୍ତୁ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା।
ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା।
ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ।
ଯେ ମୋ ଠାରେ ରୁହେ ଓ ମୁଁ ଯାହାଠାରେ ରୁହେ, ସେ ପ୍ରଚୁର ଫଳ ଫଳେ।
କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର
କାରଣ ମୋ ବିନା ତୁମମାନେ କିଛି କରିପାର ନାହିଁ। ହଁ।
କେହି ଯେବେ ମୋଠାରେ ନ ରହେ,
କେହି ଯେବେ ମୋ ଠାରେ ନ ରହେ,
ତାହାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ
ବାହାରେ ପକାଇ ଦିଆଯାଏ
ଓ ଶୁଖିଯାଇ ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକ ପୋଡ଼ିଯାଏ।
ପଡ଼ିଯାଏ।
ଯଦି ତୁମ୍ଭେମାନେ ମୋଠାରେ ରୁହ
କଣ ଲେଖା? ଯଦି ତୁମମାନେ ମୋ ଠାରେ ରୁହ,
ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ,
ଆହୁରି ମୋହର ବାକ୍ୟ ତୁମମାନଙ୍କ ରୁହେ,
ତାହାହେଲେ ଯେକୌଣସି ବିଷୟ ଇଚ୍ଛା
କଣ ଲେଖାଯାଉଛି? ଯେ କୌଣସି ବିଷୟ ଇଚ୍ଛା କର, ତାହା ମାଗ,
ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ
ଆଉ ତୁମମାନଙ୍କ ନିମନ୍ତେ ତାହା।
ସାଧିତ।
ଏଠି କଣ ଲେଖାଯାଉଛି? ଯେକୌଣସି ବିଷୟ ଇଚ୍ଛା କର ବୋଲେ ଭାବି ଦେଖ, ପ୍ରଭୁ ଯୀଶୁ କଣ କହୁଛନ୍ତି? ତୁମେ ଯେକୌଣସି ବିଷୟ ଇଚ୍ଛା କର, ମାଗ। ମାତ୍ର ପ୍ରଥମ କଥା କଣ? ତୁମେ ମୋ ଠାରେ ରୁହ ଆଉ ମୁଁ ବି ତୁମ ଠାରେ ରହିବାର ଅଛି। ଭାଇ ଭଉଣୀ ମାନେ ଶୁଣନ୍ତୁ, ଦୟାକରି ଶୁଣନ୍ତୁ। ପ୍ରଭୁ କଣ କହୁଛନ୍ତି? ତୁମେ ଯଦି ମୋଠି ଥିବ ଆଉ ମୋର ବାକ୍ୟ ଯଦି ତମଠି ଥିବ, ତୁମେ ଯେକୌଣସି ବିଷୟ ଇଚ୍ଛା କରିବ, ତୁମେ ମାଗିବ ଆଉ ତୁମକୁ ଦିଆ। ତ ବାକ୍ୟ ଥିବାର ଅଛି। ବାକ୍ୟ ମୋ ଜୀବନ, ପ୍ରଭୁ କହିଲା କଥାକୁ ପୁଣି ମାନବାର ଅଛି। ପ୍ରଭୁ ଯୋଉଟା କହୁଛନ୍ତି ମାନବାର ଅଛି। ଆମେ ଭାବୁଛୁ ପ୍ରଭୁ ମୋର କଥା ମାନନ୍ତୁ ବୋଲିକରି, କିନ୍ତୁ ମୁଇଁ ପ୍ରଭୁ କଥା ମାନିବି ବୋଲି କେମିତି ହବ? ମୁଇଁ ଯାହା କହିଲେ ପ୍ରଭୁ କରବାର ଅଛି, ମାତ୍ର ପ୍ରଭୁ ଯାହା କହିଲେ ମୁଁ କରିବି ନାହିଁ, ଏଇଟା କେମିତି କଥା ହେଲା? ପ୍ରଭୁ ତୁମେ ଦୟା କର, ଏଟା କର, ସେଟା କର। ହଁ, ତୋର କାକା କର କର, ମୋର କଥା ତୁଇ ନ କର। ପଢିବେ ହିତୋପଦେଶ ତାର 28 ପର୍ବ 9 ପଦ। ହିତୋପଦେଶ 28 ପର୍ବ।
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ
ହଁ, କଣଟା? ଯୋଉ ଲୋକ ବାକ୍ୟ ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ,
ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।
ମା ମାନେ ଟିକେ ଶୁଣ, କେତେ ଲୋକ ଆସିବେ, ଚର୍ଚ୍ଚରେ ବସିବେ, ବାକ୍ୟ ଶୁଣିଲା ଲୁଚି ଦେଇଥିବେ, ପୁରା ଷ୍ଟାଇଲରେ ଶୋଇବେ। ଭଉଣୀମାନଙ୍କ ଷ୍ଟାଇଲ ଏମିତି, ଓଢ଼ଣା ପକାଇଦେବେ ଭଲ କରି, ମୁଁ ବାଇବେଲ ଖୋଲି ଦେଇକରି ହାତ ଦେଇ ଦେଇଥିବ। ସେମାନେ ଲେଖିଲା ପରେ, ପଢିଲା ପରେ ଆଖି ଦେଇଥିବେ। ଆଜକେ ତ କାନ୍ତି ବାଜେ ଦେଇଥିବେ ଯେନ୍ ଅଦର ନେଲା ପରେ ଏମିତି। ନାନୀ ଶୋଉଛୁ ଶୋଇଲେ, ମୁଁ ଆଖି ବନ୍ଦ କରି ଶୁଣୁଛି ବୋଧେ। ମାନେ ମିଥିଲା ସେତିକି ବସି ମି ଶୋଉଥିଲେ ବୋଲେ ହେବ କି ନାହିଁ? ଆଖି ନିମି ଶୁଣୁଥିଲା। ବାଇବଲ କଣ କହୁଛି? ଯଦି ଆପଣ ପ୍ରଭୁଙ୍କର କଥା ଶୁଣିବେ ନାହିଁ, ପ୍ରଭୁ ବି ଆପଣଙ୍କର କଥା। ଲେଖାଯାଉଛି, ପଢନ୍ତୁ ପୁଣି ଥରେ ସେଇଟା।
ଯେଉଁ ଲୋକ ବ୍ୟବସ୍ଥା
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାର ଆପଣା କର୍ଣ୍ଣ ଫେରାଏ,
ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।
ବୋଲେ ଭାବି ଦେଖନ୍ତୁ, ତାର ପ୍ରାର୍ଥନାକୁ ପ୍ରଭୁ ଘୃଣା କରିବେ। ତାର ପ୍ରାର୍ଥନାକୁ କେମିତି ଲେଖାଯାଉଛି ଭାବି ଦେଖନ୍ତୁ। ମୋର କେତେ ପ୍ରାର୍ଥନା ଅଛି, ପ୍ରଭୁ ଯଦି ସେ ସବୁକୁ ଘୃଣା କରିଦେବେ କେମିତି ହବ? ଗୋଟେ ରିଜନ ଅଛି, କଣ? ମୁଇଁ ତାଙ୍କର କଥା ଶୁଣୁନାହିଁ। ଯଦି ମୁଇଁ ପ୍ରଭୁଙ୍କର କଥା ଶୁଣିବି ନାହିଁ, ପ୍ରଭୁ ବି ମୋର କଥା। ସେଥିପାଇଁ ଭଉଣୀମାନେ, ପ୍ରଭୁ କହିଲା ବେଳେ ଶୁଣିଦେବାର ଅଛି, ପ୍ରଭୁ କହିଲା ବେଳେ ମାନିଦେବାର ଅଛି। ପ୍ରଭୁ ବଡ଼ ବଡ଼ କଥା କହିବେ ନାହିଁ, କେବେ ବି ପ୍ରଭୁ ବଡ଼ କଥା କହିବେ ନାହିଁ, କାରଣ ଜାଣିଛନ୍ତି ଆମେ ତ ଧୂଳି ବୋଲିକରି। ଏ ଧୂଳିଟି କି ପାୱାର ଅଛି? ଆମେ ପ୍ରଭୁଙ୍କର କଣ କାମ କରିପାରୁଛୁ? ପ୍ରଭୁ ଆମକୁ ବଡ଼ ବଡ଼ ବିଷୟ କହିବେ ନାହିଁ, ସାନ ସାନ ବିଷୟ, ପାପ ଛାଡ଼ି ଦିଅ, ଅଧର୍ମ ଛାଡ଼ି ଦିଅ, ବିଶ୍ୱାସ କର, ସନ୍ଦେହ କର ନାହିଁ, ମୋ ସାଙ୍ଗେ ଲାଗି କରି ରୁହ, ମୁଁ କହିବା କଥା ଟିକେ ଶୁଣ। ଏଇଟା ଡାକୁ ଲାଗୁଛି ନା କହୁଛନ୍ତି କି କୁପଲିକା ମୁଣ୍ଡ ବହି କରିବି, ସେ ତ କହୁନାହାନ୍ତି ନା, ସେମିତି ନା। ତ ପ୍ରଭୁ ଯେତେବେଳେ କହୁଛନ୍ତି, ଆମେ କଣ କରିବାର ଅଛି? ମାନବାର ଅଛି। ପଛେ ମାନବି ଲୋ, ଆଳିବତକୁ ମାନିବି, ଆସବାବପତ୍ରକୁ ମାନିବି। ଏଟା ମଧ୍ୟ ଆପଣ କହିଥିଲେ, 1 ତାରିଖରୁ ପିଇଲି ବୋଲେ ମତେ କୁକୁର ବୋଲି କୁଏ କି 1 ତାରିଖ ତ ବଲଲା ଯେ କୁଏ କି ତାକୁ ଆଜି ଏକା କଥା ହେବି ତାକୁ, ଆରେ କାଲିକୁ କଥା ହେବି ନାହିଁ ବୋଲି ସେ ଗନ୍ତର କାଟା କୁପାଇବ ଶୈତାନ। ଶୈତାନ ଜାଣିଛି କି ନାହିଁ ଏଟା ଲାଷ୍ଟ ଟାଇମ କଥା ହେବ। ସେ ପିଲାକୁ ଏତିକି କରିଦବ, ସେ ପିଲା ମନ କରିଦବ। ଏ ପିଲା ତତେ ଗାଳି କରି କ୍ଷମା କରିଦେ, ଆରେ ମଦ ପିଇବି ନାହିଁ, ତତେ ମନ ମଲା କଥା କଲି କହିବି ନାହିଁ ବୋଲେ ଏ ଭାବ ବଦଳିଗଲା ବୋଲି। ଶୈତାନକୁ ସବୁ ଜଣା। ମୁଁ ତତେ ବିବାହ ଦେ, ମୁଁ ବିଷ ଖାଇ ମରିଯିବି, ଦେଖେ ହାତ କାଟିଦି ବୋଲି, ଏ ବାବା ହାତ କାଟି ନାହିଁ, ମୁଁ ଭାବି ଆସୁଛି ବୋଲି ଏ ଟୋକି ମୋର ଘର ଦ୍ୱାର ଛାଡ଼ି ପାଲା ପାଲା ହେଇଯାଉଛି। ସେ ଖାଲି ଡ୍ରାମା ଏକା କରୁଛି। ଶୈତାନକୁ କିଏ ତାର ଜଣା ନାହିଁ। ୟା ପାଇଁ ଆପଣ ଯଦି ସେ ପାଲି କୁକୁଡ଼ା ଯଦି କାହାର ଘର ପାଖରେ କର କର କର, ତାହେଲେ କୁକୁଡ଼ା ଢାପେ କି ନାହିଁ? ସେମିତି ଭଳିଆ ଶୈତାନର ପାଖେ ପାଖେ ଗଲେ ତା ପାଇଁ ମୋର କଥା। ତ ପ୍ରଭୁ ଯୋଉଟା କହୁଛନ୍ତି ସେଇଟାକୁ ଆମେ ମାନି ଦେବାର ଅଛି, ଗ୍ରହଣ କରିଦେବାର ଅଛି। ତେବେ ଆମେ ଯୋଉଟା କହିଲେ ପ୍ରଭୁ ମାନିବେ। ଆମେ କହୁଛୁ, ପ୍ରଭୁ ତମେ ଶୁଣୁନ, ତମେ ଦେଖୁନ, ତମେ କରୁନ ରାଜା, ମୁଁ 40 ଦିନ ଫାଷ୍ଟିଂ କଲି ହେଲେ ବି ଶୁଣୁନ। ପ୍ରଭୁ କହିବେ, 40 ନାହିଁ, 400 ଦିନ ଫାଷ୍ଟିଂ କଲେ ବି ତା ଶୁଣିବି ନାହିଁ। ଯଦି ତୁମେ ମନ ମଧ୍ୟରେ ଅଧର୍ମକୁ ଆଦର କରିବୁ, ମୁଁ ଶୁଣିବି ନାହିଁ। ଅଧର୍ମ ଥିବ, ମୁଁ ଶୁଣିବି ନାହିଁ। ସନ୍ଦେହ କରିବ, ମୁଁ ଶୁଣିବି ନାହିଁ। ଦୁଇ ମନ ହେଲେ ଶୁଣିବି ନାହିଁ। ବାକ୍ୟକୁ ଆଦର ନ କଲେ ଶୁଣିବି। ପ୍ରଭୁ ବଡ଼ ବିଷୟ କହିବେ ନା ଆମକୁ। ଆମର ପ୍ରଭୁ ଏତେ ଭଲ ପ୍ରଭୁ ଯେ ସେ କଣ କୁହନ୍ତି? ମୋର ଭାର ସହଜ, ମୋର ଭାର ଉଶ୍ୱାସ। ସେଟା ଆମେ କହୁଛି, ସେତିକି କଲେ ପ୍ରଭୁ ବଡ଼ ବଡ଼ କାମ କରିଦେବେ। ଦେଖନ୍ତୁ, ଏଇଟା ଆମର ଘରେ ମଧ୍ୟ ବେଳେ ବେଳେ ଝିଅ ମଧ୍ୟ, ବାବା ମତେ ଏମିତି ଦରକାର ଅଛି ବାବା, ଆଗେ ଲଡ଼ା ରହିଲା ବେଳେ ବାବା ବାବା ମୋର କଥା ପ୍ରତି ମାନୁନି। ବାପା ମା ମଧ୍ୟ ସେ ଛୁଆର କାମ କରିବାକୁ ଖୁସି ହେବେ ଯୋଉ ଛୁଆ ମାନେ ବାପା ମାର କଥା ଟିକେ ମାନନ୍ତି। ଆମ ଝିଅ ମାନେ ମା ମାନଙ୍କୁ ସାହାଯ୍ୟ କରିବେ କି ନାଇଁ? ପାଣିକୁ ଠାଣ୍ଡି ଆଣିଦେଲ ବୋଲେ ଭାରି କାନ୍ଦ ବୋଲେ ବସିଥା ଏ ବୋଲେ କିଛି। ଏବେ ଯାଇଥିଲୁ ଜାଗାରେ ସାଙ୍ଗ ଟୋକିକୁ ଆସିବ ପିଲା ଆମ ଘରେ କଟକ ବଢିଆ ଶବ୍ଦ ନାଇଁ ବୋଲି କହିବାକୁ ହେଲେ ପାଣି ତ ଆଣିଦେବେ, ହେଲେ ହାଣ୍ଡିକୁ ନେଲେ ମାଜିଦେବେ କି? ତ ଚାକରାଣୀ ହେଇଛି, ହାଣ୍ଡିକୁ ମାଜିଦେ ବୋଲେ ଘର ଯାକର ଚାକରାଣୀ କେ ମା, ଏଟା ସବୁ ମହାରାଣୀ ମାନେ। ହେଲେ ସେ କୋଉ ମା ସର୍ଦ୍ଦାରୀ ଆମର କାମ କରିଦେବ? ଯେ ପଇସା ମାଗିଲେ ତୋକେ ଡାବୁଲ ମିଲେଗା। ମା ସାହାଯ୍ୟ ବେଲେ ମା, ତୁ କାମ ହେଲେ ମା। ଏ ପିଲାମାନେ ଯାଇ ଯେତେବେଳେ କହିବେ ବାବା, ବାପା କଣ ବୋଲି କହିବେ? କିଛି ଲୋଡ଼ା କି ବାବୁ? କାରଣ ଜାଣିଛନ୍ତି ଏମାନେ ବିନା ଲୋଡ଼ାରେ ଏବେ। ଆଜିକାଲି ପିଲା ଟିକେ ଅସୁବିଧା ହେଲା ଆସେ। ବାପା କାମରୁ ଆସୁ ଆସୁ ବାବା ବାବା ବୋଲି କେତେବେଳେ ମୋବାଇଲ ବି ଦେଖିଲେ ପରବାନି ଖେଳତେ ଜାଣା ପଡୁନାହିଁ। ତାକୁ ମୋବାଇଲ ଲୋଡ଼ା ବୋଲି ବାବା ବାବା ବୋଲି ଆସିବ ତ ଚିନ୍ତା ଆସିବ। କେତେବେଳେ ଚୁଟକିନା ଭେଟି କରି ଫୋନ କରିବ, ସେ ମୋବାଇଲ ପଠେଇକି ଫୋନ କରିଦେଇଥିବ। ସେ ସବୁ ଏମିତି ବିନା କାରଣ ଆସିବେ ନାହିଁ। ପ୍ରଭୁ ବି ଜାଣିଛନ୍ତି, ଠିକ କଥା, ଆମେ ପ୍ରଭୁଙ୍କୁ ଆବଶ୍ୟକ କରୁଛୁ, ପ୍ରଭୁଙ୍କ ପାଖରେ ଆମ ସମସ୍ୟାର ସମାଧାନ ଅଛି। କିନ୍ତୁ ପ୍ରଭୁ ଆମକୁ ଯୋଉ ସାନ ସାନ କଥା କହୁଛନ୍ତି, ସେଇଟା ତ ଆମେ ମାନବାର ଅଛି କି ନାହିଁ? ତ ଆଜି ପ୍ରଭୁ ଆପଣଙ୍କୁ ଯୋଉ ସାନ ସାନ କଥା ଆମକୁ କହୁଛନ୍ତି, ମାନି ଦରକାର ଅଛି। କେତେ ପିଲା କହୁଛନ୍ତି, ଏ ଫାଷ୍ଟିଂରେ ବସିଲା ବେଳକୁ ବୁଝାଉଛନ୍ତି, ଏଟା ଛାଡ଼ିଦେ, ଏଟା ଥିଲେ ଆଶୀର୍ବାଦ ଆଇବ ନାହିଁ, ଏଟା ପାପ, ଏଟା ମନ୍ଦତା, ଏଟା କରବାର ନାହିଁ, ଏଟା ଦେଖିବାର ନାହିଁ। ମୁଇଁ କୋଉ ସିରିଆଲ ଦେଖୁନାହିଁ, ଗୋଟେ ଏକା ଆମର। ମୁଇଁ ବେଶୀ ଦେଖିବି ନାହିଁ, 10ଟା ବେଳେ ଗୋଟେ ଅନୁପମା ଦେଖିବି। ଆରେ କୋଉଟା ଅନୁପମା ରାଧା ରାଧା ମତେ ଭଲ ଲାଗୁନି। ଗୋଟେ ଦେଖିବି, ସେଟା ଗୋଟେ ଦେଖିବି, ଏଟା ଗୋଟେ ଦେଖିବି, ଏଟା ଗୋଟେ ଦେଖିବି। କୋଉଟା କୋଉଟା ଗୋଟେ ଦେଖିବି।
ତାକୁ ସବୁ ଦେଖିବ ନା, ଦିନ ଯାକ ନାହିଁ, ସେ ଟାଇମରେ କୋଉଠି ଦୌଡ଼ି ଭଳି ଆସିବ। ମାନେ ଆମର କେତେ ଜଣଙ୍କର ପ୍ରିୟ ପାପ ସବୁ ଅଛି, ସତ ନା? ଆମେ ସବୁ ପାପ କରିବୁ ନାହିଁ, ପ୍ରିୟ ପାପ ସେଟାକୁ ଛାଡ଼ିବାର ଅଛି। ଯଦି ପ୍ରଭୁ ମୋର ଜୀବନରେ କିଛି କରନ୍ତୁ, ମତେ କଣ କରିବାର ଅଛି? ସାନ ସାନ ପାପ ଗୁଡ଼ା ଛାଡ଼ିବାର ଅଛି। ଏ ସାନ ସାନ ପାପ କେତେବେଳେ ବଡ ପାପ ହେଇଯାଇଥିବ ନାଇଁ? ଏ କୁଣ୍ଡିରେ 5 ଟଙ୍କା, 10 ଟଙ୍କା ପକା ପକା କେତେ ହେଇଯାଇଥିବ, ପରେ ଆରମ୍ଭ ହେଲା 5 ଟଙ୍କା। ପାପ ବି ସେମିତି ଏକା, ସାନ ପାପ ଥିବ, ପରେ ବଢି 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 ତମ ଜୀବନକୁ ଖାଇବ। ନ ଜାଣିଲା ନ ଚିହ୍ନିଲା ଲୋକର ଫୋନ ଆଇଲେ ବୋଲେ ସେ ଲେଖ ହାଲୋ ବୋଲି ଲେଖିଦେବ। ଏ ହାଲୋ ବୋଲି ବୋଲତେ ହାଲୋଟା ଆରମ୍ଭ ହେଇଯିବ। ହଁ, ପଚାର କିଏ ବୋଲି, କିଛି ନାହିଁ। ସେ ଲୋକଟା କିଏ ଜଣା ନାହିଁ, ତା ସାଙ୍ଗେ କଥାବାର୍ତ୍ତା, ତା ସାଙ୍ଗେ ଗପସପ, କିଏ ସେଟା? ଝିଅମାନଙ୍କର କଥା ଶୁଣ, ଫୋନ ଆସିଲେ ଯଦି ତୁମ ବାପା ମା ସାମ୍ନାରେ କଥା ହେଇପାରୁନ, କେବେ ବି ଭଲ ଫୋନ କଲ୍ କେବେ ବି ହେଇନଥିବ। ଯାହାର ଫୋନ ଆଇଲେ ବାପା ମାଙ୍କର କଥା ହବ, କେ ଅଙ୍କ କାତା ବୋଲେ କାତା ରଖ ବୋଲ ରଖ ନାଇଁ। ଆମର ବାପା ମା ଆମକୁ ଏତେ ପ୍ରେମରେ ଆଦରରେ ବନେଇଛନ୍ତି, ସତ ନା? ଗୋଟେ ଅଜ୍ଞାତ ଲୋକ ପାଖକୁ ଯିବା ପାଇଁ ଆମର ଭୁଲ କାମ, ପୁଅ ହଉ କି ଝିଅ ହଉ, ଆମର ଭୁଲ କାମ ଦ୍ୱାରା ଆମର ଜୀବନ ନଷ୍ଟ ହବ, ପ୍ରଭୁ ନିନ୍ଦିତ ହେବେ, ଆମର ପରିବାର ଅପମାନ ହେବ, ମଣ୍ଡଳୀ ମଧ୍ୟ ଅପମାନ। ପରେ ମୁଁ ଆଇବି କି, ମାକୁ କ୍ଷମା ଦେବେ କି ନାହିଁ, ହେଲେ ମଣ୍ଡଳୀକୁ କ୍ଷମା ଦେବେ କି, ପ୍ରଭୁ ତବେ କ୍ଷମା ଦେବ କି? କ୍ଷମା ମିଳିବ, ମାତ୍ର ସେଟା ସୁଧୁରିବ, କୁକୁର ଲେଞ୍ଜ ସିଧା ହେବ ନାଇଁ। ସେ ତ କୁକୁର ଲେଞ୍ଜ ଧରିଛି ସେ। ସେଇଟା ମୋର ଚତୁର୍ଥ ବିଷୟ ଦେଖିବା, ମାର୍କ ତାର 11 ପର୍ବ 25 ପଦ, ମାର୍କ 11:25।
ପୁଣି ତୁମେମାନେ ଯେକୌଣସି ବିଷୟ ପ୍ରାର୍ଥନା କରିବାକୁ ଠିଆ ହୁଅ,
ଆଉ ତୁମେ ଯେକୌଣସି ବିଷୟ ପ୍ରାର୍ଥନା କରିବାକୁ ଠିଆ ହୁଅ,
ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ,
ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର।
ତାହେଲେ କ୍ଷମା କର। ଯେପରି ତୁମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ।
ବାସ୍। କଣଟା ଲେଖା ହେଇଛି ଚତୁର୍ଥ ବିଷୟ?
କ୍ଷମା।
ହଁ, କ୍ଷମା କରିବାର ଅଛି ଅନ୍ୟକୁ କ୍ଷମା। ଏଠି 40 ଦିନ ଫାଷ୍ଟିଂ କରୁଛନ୍ତି, ପଡ଼ୋଶୀ ସାଙ୍ଗେ କଥାବାର୍ତ୍ତା ହେଉନଥିବେ, ସାଥୀ ସାଙ୍ଗେ କଥାବାର୍ତ୍ତା ନାହିଁ, ଭଉଣୀ ସାଙ୍ଗେ କଥାବାର୍ତ୍ତା ନାହିଁ, ଝିଅମାନେ ମା ସହିତ କଥା ହଉନଥିବେ ଫାଷ୍ଟିଂ କରିବେ। ହେଲେ ଆସିକରି କଣ ବୋଲି କହିଦଉଥିବେ? ପ୍ରଭୁ, ମୁଁ ତମକୁ କେତେ ପ୍ରେମ କରୁଛି ରାଜା। ଗୋଟେ ମିଟିଂରେ ଯାଇଥିଲି, ଗୋଟେ ପ୍ରାର୍ଥନା କରୁଥିଲା, ପ୍ରଭୁ, ମୁଁ ତମକୁ କେତେ ପ୍ରେମ କରୁଛି ରାଜା, ତମେ ବି ଜାଣିପାରିବ ନାହିଁ କରୁଛି। କିଏ ଜାଣିପାରୁନି? ପ୍ରଭୁ ମିଶା ଜାଣିପାରିବେ ନାହିଁ ପୁଣି। ଏ ସେତିକି ପ୍ରେମ ପ୍ରଭୁକୁ ଦେଖିଲା ବେଳେ ମାକୁ ପ୍ରେମ ନାହିଁ, ବାପାକୁ ପ୍ରେମ ନାହିଁ, ଭାଇକେ ପ୍ରେମ ନାହିଁ, କାହାକୁ ପ୍ରେମ ନାହିଁ। କାହାକୁ ପ୍ରେମ କରୁଛି? ପ୍ରଭୁ। ଗୁଲା ଗୁଲା ପ୍ରଭୁ କେ ପ୍ରେମ କରୁଛି। ତ ଏ ଫାଷ୍ଟିଂରେ ବସିବା ସମୟରେ ଆଉ ବିଶେଷ କରି ଦୁଃଖ ଭୋଗ କାଳରେ ଆମେ କଣ କରିବାର ଅଛି? କ୍ଷମା ଦେବାର ଅଛି। ଯାହାକୁ କ୍ଷମା ଦେବାଟା କଷ୍ଟ, କ୍ଷମା ଦେବାଟା ବେଶୀ କଷ୍ଟ। ବେଳେବେଳେ ଆମେ ଭୁଲ କରିଥିବୁ, ବେଳେବେଳେ ଆମେ ଭୁଲ କରିନଥିବୁ। ଚୁଚାରେ ଆମର ବିରୁଦ୍ଧରେ କହୁଥିବେ, ଚୁଚାରେ ଅପମାନ କରୁଥିବେ, ମା ଗାଳି କରୁଥିବ, ଚୁଚାରେ ଚୁଚା ଲୋକ ଥିବେ, କ୍ଷମା ମାଗିବ ଆମେ ଭୁଲ ନ କରି ପ୍ରଭୁକୁ ହେଲେ ବି କ୍ଷମା। ଯୀଶୁ ଲୋକମାନଙ୍କ ବିରୁଦ୍ଧରେ ଭୁଲ କରୁଥିଲେ କି? କ୍ରୁଶ ଚଢାଇଲେ ଯେ ନାଇଁ, ଯୀଶୁ କିଛି ଭୁଲ କରିନାହାନ୍ତି। ସେମାନେ କ୍ଷମା ମାଗିନାହାନ୍ତି, କିନ୍ତୁ ଯୀଶୁ କ୍ଷମା ଦଉଛନ୍ତି। ପିତା, ଏମାନଙ୍କୁ କ୍ଷମା କର। କ୍ଷମା କରିବାର ଅଛି। ଆମେ କ୍ଷମା କରିବାଟା ନାହିଁ, କ୍ଷମା କରିବୁ ନାହିଁ, କ୍ଷମା ଦେବୁ ମିଶା ନାହିଁ। ହେଲେ ଆମେ କ୍ଷମା ନଦେଲେ ଆମକୁ କୋଉଠି କ୍ଷମା ମିଳିବ? ଆମେ ତ ପ୍ରାର୍ଥନା କରୁଛୁ, ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ଯଦି ଆମେ କ୍ଷମା କରିବୁନି, ସେ କ୍ଷମା କରିବେ? ଫାଷ୍ଟିଂରେ ରହିଲା ବେଳେ ହେଲେ ଆପଣ 40 ଦିନ ଫାଷ୍ଟିଂରେ ରହିଛନ୍ତି ବୋଲି ଲୋକଙ୍କ ଜୀବନରେ କେମିତି ପ୍ରଭାବ ପକାଇ ପାରିବେ? ଏ 40 ଦିନ ଫାଷ୍ଟିଂ ପରେ ବି ଯଦି କାହା ସାଙ୍ଗେ କଥା ହଉନଥିବେ, ସାଥୀ ସାଙ୍ଗେ କଥା ନାହିଁ, ସତରା ସାଙ୍ଗେ କଥା ନାହିଁ, ବୁଆରୀ ସାଙ୍ଗେ କଥା ନାହିଁ, ଭାଇ ସାଙ୍ଗରେ କଥା ନାହିଁ, ମା ସାଙ୍ଗରେ କଥା ନାହିଁ, ପଡ଼ୋଶୀ ସାଙ୍ଗେ ମାଣ୍ଡଗୋଳ ହେଇକରି କଣ ପଡ଼ୋଶୀ ପାଇଁ କଣ ପ୍ରାର୍ଥନା କରୁଥିବେ ଫାଷ୍ଟିଂ ବେଳେ, ଆଶୀର୍ବାଦ କର ବୋଲି?
କଣ ପ୍ରାର୍ଥନା? ପ୍ରଭୁ, ମତେ କାନ୍ଦାଇଛି ରାଜା, ମୋର କାନ୍ଦଲା ଆସୁ। ସେ ତ କହିଥିବ ନାହିଁ, ପ୍ରଭୁ ମତେ ବିନା କାରଣରେ କହିଛନ୍ତି, ପ୍ରଭୁ ମତେ କେତେ କହିଛନ୍ତି। ଯଦି ତାର ଘରେ କିଛି ଅସୁବିଧା ହେଇଗଲା ବୋଲେ, ଧନ୍ୟବାଦ ରାଜା, ମୋର ପ୍ରାର୍ଥନା ତୁମେ ଶୁଣିଦେଲ, ମୋର ଫାଷ୍ଟିଂ କାମ ଦେଲା। ସେଟା ପାଇଁ ଫାଷ୍ଟିଂ କରୁଛି କିଏ ତାର ଗୋଡ଼ ଭାଙ୍ଗ, ତାର ଗାଈ ହାଜ, କିଏ ବାଇକ୍ ପଡ଼ିଯାଉ, ତାର ପିଲା ଝାଡ଼ା ବାନ୍ତି ହେଇଯାଉ, ସେଟା ପାଇଁ ଫାଷ୍ଟିଂ କରୁଛୁ ଆମେ। ବେଳେ ଯଦି କାହାର ଅନିଷ୍ଟ ହେଇଗଲେ କଣ ବୋଲି କହିବେ? ଦେଖିଲା ପ୍ରଭୁ କାହାର ଲୋକ ଦେଖାଇ ଦେଲା, ଏବେ 7 ଦିନ ଭିତରେ ଦେଖାଇଦେଲେ। ସେ ଭାବୁଛି ଏ ଯେମିତି ଜାଲରିଟା ତାର ପ୍ରଭୁ ମିଶା ସେ ଜାଲରି ବୋଲି ଭାବୁଛି। ପ୍ରଭୁ ସେମିତି କରନ୍ତି, ଆମେ କ୍ଷମା କରିବାର ଅଛି। ମାତ୍ର ଇଏ କ୍ଷମା ମାଗୁଥିବ, ମୋର ପାପ କରିଦିଅ କ୍ଷମା। ପ୍ରଭୁ କହିବେ, ଓକେ, କରିଦେବି କ୍ଷମା, ମୋର ପାପ କରିଦିଅ କ୍ଷମା। କ୍ଷମା କୋଉଠି କରିବେ? ତମେ କ୍ଷମା କଲେ ତମେ କ୍ଷମା କର ମାନେ କ୍ଷମା ଆଗ ମାଗୁଥିବ ଇଏ। କେମିତି କ୍ଷମା ମିଳିବ ତମକୁ? ତ କଣ ଲେଖାଯାଉଛି? ଅନ୍ୟକୁ କ୍ଷମା ଦେବା ପାଇଁ ଯଦି ଆମେ ଅନିଚ୍ଛୁକ ହେବା, ଆମର ପ୍ରାର୍ଥନା ଉତ୍ତର ଆସିବ। ଆଜି ବସିଲା ବେଳେ ଯଦି କିଏ ମିଶା ତମର ବିରୁଦ୍ଧରେ କିଛି କହିଛି, ତୁମେ ତମର ଯାଇ କ୍ଷମା ମାଗ। ସେ ଗର୍ବ କରିବ, ଦେଖିଲା ଆଇଲା କି ନାହିଁ ମୋକେ କ୍ଷମା ମାଗ, ଲାଜ ନହିଲା। ସେ କୋଉ କିଛି ସେ ଆମଟା କଣ ବୋଲି କହିବେ? ତାକୁ କ୍ଷମା ଦେବି, ତାକେ ମୁଇଁ ବାଘ ବସେ ଆମ ଖାନଦାନରେ କ୍ଷମା ମାଗଟା। ସେ ବି କହୁଛି ମୁଇଁ ନାଗ ବଂଶର ଅଛି ଅତି, ମୁଇଁ କୁନ୍ତି କ୍ଷମା। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ କ୍ଷମା ମାଗିବା ପାଇଁ। କ୍ଷମା ଦେବା ଲୋକ କେବେ ବି ସାନ ଲୋକ ନାହିଁ। କ୍ରୋଧ କରିବା ଲୋକ ଏକ ସାନ ଲୋକ, ରିସା ହେବା ଲୋକ ଏକ ସାନ ଲୋକ, କ୍ଷମା ଦେବା ଲୋକ କେବେ ସାନ ହେବ? କ୍ଷମା ଦିଅ। ମା ମାନଙ୍କୁ କ୍ଷମା ଦେବା ଅଛି, ଝିଅମାନଙ୍କୁ ତୋକେ କ୍ଷମା ଦେବି ମୁଇଁ କ୍ଷମା ଦେବେ ନାହିଁ ସେମାନେ। ପଡ଼ୋଶୀକୁ କ୍ଷମା ମାଗିଲେ, ଏତେ ଲୋକ ଆସିଥିଲା କ୍ଷମା ମାଗବାକୁ କହୁ ସେ, କିନ୍ତୁ ତମର ଫାଷ୍ଟିଂ ସାର୍ଥକ ହେଇଯିବ, ତମର ପ୍ରାର୍ଥନା ପ୍ରଭୁ ଶୁଣିବେ। ବଡ଼ ବିଷୟ। ଆଜି କେତେ ଜଣ କଣ କରିବେ? ଏତେ ତୋକେ କ୍ଷମା କଲିନି ଦେଖ, ଆଜି ତୋର ମୁଁ ଦେଖାଇବୁ ନାହିଁ। ଆଜି କେତେ ଜଣ କ୍ଷମା କରିବେ, 2 ମାସ ପରେ ତୋକେ ମନେ ଅଛି କି ନାହିଁ ମୁଇଁ କ୍ଷମା କରିଥିଲି? ପ୍ରଭୁ ଯଦି ସେମିତି ଆମକୁ ବାତାଇଥାଏ ବୋଲେ ମୁଁ ଦେଖାଇ ପାରୁଥିଲି। ଆମେ ସକାଳେ ସନ୍ଧ୍ୟା ଶୁକ୍ରବାର ଦିନ ବସାଇଲେ ବସ୍, ବୁଧବାର ଦିନେ 20ଟା ପାପ କ୍ଷମା କର, ଗୁରୁବାର ଦିନେ 350ଟା, ଶୁକ୍ରବାର ଦିନେ 18ଟା, ଶନିବାର ଦିନେ ଆଉ ରବିବାର ଦିନେ ବଳକା ତୁଲକା 350ଟା। ଲାଜ ନଇଲାଟା କ୍ଷମା ମାଗି ପ୍ରଭୁ କହୁଛନ୍ତି ନାଇଁ? ପ୍ରଭୁ କ୍ଷମା କରିଦଉଛନ୍ତି। ଆମେ ହିସାବ ରଖୁନାହାନ୍ତି, ମନେ ବି ପକାଉନାହାନ୍ତି। ଆମେ କ୍ଷମା ବି ଦେବୁ ଆଉ ମନେ ମିଶା। ଗତ ବର୍ଷ ବର୍ଷା ହଉଥିଲା ଯେ କରେଣ୍ଟ ଗଲା ବେଳେ ତମେ କହିଥିଲ, ମନେ ଅଛି କି ନାହିଁ? ଡେଟ୍ ମନେ ନାହିଁ, ବାର ମନେ ନାହିଁ, କିଛି ମନେ ନାହିଁ, ଘଟଣାଟା ମନେ ଅଛି। କ୍ଷମା କରିଦେବ। ଏ ତ ଉତ୍ତର କାହିଁକି ଆସୁନାହିଁ, ସେଇଟା ମୁଇଁ ତମକୁ କହୁଛି। ତ ଆଜି କଣ କରିବା? ଆଜି ବସିଲା ବେଳେ ଯଦି କାହାର ବିରୁଦ୍ଧରେ କିଛି ହେଇଛି, ଯାଇପାରୁନ, ଫୋନ ବାଟେ କ୍ଷମା ମାଗିଦ। ସୁବିଧା ଫୋନ ବାଟେ କ୍ଷମା ମାଗବା। ଲଗେଇଲ, ନାନୀ କ୍ଷମା କରିଦେଲ, ଭୁଲ ହେଇଗଲା, ପ୍ରେସ୍ ତ ରଖୁଛି, ସରିଗଲା କଥା। ବେଶୀ ମୁଁ ଦେଖା ଲାଜ କଲେ ଫୋନ ବାଟେ କରିଦେବା। ଆଜି ତମକୁ ଯଦି କଷ୍ଟ ହଉଛି, ଫୋନ ନମ୍ବର ଦିଅ, ମୁଇଁ ଲଗାଇଦେବି। ମୁଇଁ କଥା କହିବି, ତମେ ଫୋନ ଲଗାଇଦେବି, ତମେ କ୍ଷମା ମାଗିଦେଲ, ଠିକ ହେଲା। ଯଦି ଆମେ କ୍ଷମା କରିବା ନାହିଁ, ଉତ୍ତର ପାଇବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହଉଛି ସାଧାରଣ ବିଷୟ ଗୁଡାକ। ଏବେକୁ ଯେତିକି କହିଛି, ବଡ଼ ବଡ଼ ବିଷୟ କହିନି। ପ୍ରଥମ କଥା, ପାପ ଆଉ ଅଧର୍ମକୁ ମନରେ ରଖିଲେ ପ୍ରଭୁ ଉତ୍ତର ଦେବେ ନାହିଁ। ଦ୍ୱିତୀୟ ହଉଛି ଅବିଶ୍ୱାସ କଲେ ଉତ୍ତର ଦେବେ ନାହିଁ, ସନ୍ଦେହ କଲେ ଉତ୍ତର ଦେବେ ନାହିଁ, ଅନ୍ୟକୁ କ୍ଷମା କଲେ ଉତ୍ତର ଦେବେ ନାହିଁ। ଆଉ ଶେଷରେ ଟିକେ ଦେଖିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଯାକୁବ ତାର 4 ପର୍ବ 3 ପଦ। ଯାକୁବ 4 ପର୍ବ 3 ପଦ।
ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ।
କଣ ଲେଖା ଅଛି? ତୁମେ ମାଗିଥାଅ। ଆମେ ଭାବୁଛୁ ମାଗିଦେଲେ ଦେଇଦେବେ ବୋଲିକରି। ତୁମେ ମାଗିଥାଅ କିନ୍ତୁ ପାଇନଥାଅ।
କାରଣ ଆପଣ ଆପଣା ସୁଖ
ଏଟା ଯାକୁବ 4 ପର୍ବ 3 ପଦ ହେଲା, ପଢନ୍ତୁ।
ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ।
ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ।
କାରଣ ଆପଣ ଆପଣା ସୁଖାଭିଳାଷରେ ବ୍ୟୟ କରିବା
କାରଣ ଆପଣ ଆପଣା ସୁଖାଭିଳାଷ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ
ନିମନ୍ତେ ମନ୍ଦ ଅଭିପ୍ରାୟ ମାଗିଥାଅ।
ମାଗିଥାଉ। କଣ ପାଇଁ? ଓ ମନ୍ଦ ଅଭିପ୍ରାୟ, ଅଭିପ୍ରାୟ ଭିନ୍ନତା ଅଛି। ପ୍ରଭୁ ଗୋଟେ ପିଲା ଦେତେ ବୋଲେ ତାକୁ ବାତାଇତି, ଗୋଟେ ଘର ବାନ୍ଧି ବୋଲେ ତାକୁ ଖିଜରି କରି ମରାଇ। ଆମର ଚିନ୍ତା ସେଟା ସବୁ ଆମର ଅଭିପ୍ରାୟଟା ଠିକ, ଆମର ଉଦ୍ଦେଶ୍ୟ ଠିକ ଥିବାର ଅଛି। ପ୍ରଭୁ ମତେ ଆଶୀର୍ବାଦ କରନ୍ତୁ, ଉଦ୍ଦେଶ୍ୟ ଠିକ ଥାଉ, ଉଦ୍ଦେଶ୍ୟ ଠିକ ଥିବା ଦରକାର। ଗୋଟେ ଗାଡି ଘେଣ୍ଟି ବୋଲେ ତାର ଘର ସାମ୍ନାରେ ନେଇକରି ରଖିଛି, ତାକୁ ଦେଖାଇ। ଯେତେବେଳେ ଦେଖ ଗାଡି କିଣିବା, ତାର ଘର ପାଖରେ ଯାଉଥିଲା, ପେଁ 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 ପେଁ, ଲୋକ ଥାଉ କି ନଥାଉ, ତାକୁ ଦେଖାଇ ଖିଜରି କରିବା ପାଇଁ। ସତରେ କଥା। ପ୍ରଭୁ ଗୋଟେ ଭଲ ଶାଢୀ ଦିଅ ରାଜା, ପରଦିନ ପିନ୍ଧିବି, ରାଖି ଖୁଟଲା ଲୋକ। ଆରେ ତାକୁ ବାଟାଇବା ପାଇଁ ଶାଢୀ କିଣିବ, ଏ କିଣିଥିବ ନେଇ ଶୁଖାଇଥିବ ଗଛରେ, ଝିକଲା ବେଳକୁ ଚିବି ଦେଇଥିବ, ନହେଲେ ଥୋଇଲା ବେଳକୁ କଲର ପଳେଇଥିବ। ଦେଖିଛୁ କେମିତି ସେମିତି ଶାଢୀ ଆଣୁଛୁ, ଭଲ ଭଲ ଶାଢୀ କିଣି ଆଣିଛୁ, କାଚରା ତଳେ ପିନ୍ଧି ହେବ ନାହିଁ, ଜେଲ ହେଇଯାଇଛି। ଆମର ଅଭିପ୍ରାୟ କଣ? ଭଲ ନଥାଏ, ଉଦ୍ଦେଶ୍ୟ ଭଲ ନଥାଏ। ଉଦ୍ଦେଶ୍ୟ ଠିକ ଥିବାର ଅଛି। ଲୋକ ଦେଖାଇବା ପାଇଁ ନାହିଁ, ଲୋକ ଖିଜରି କରିବା ପାଇଁ ନାହିଁ, ଲୋକ ହିନସ୍ତା କରିବା ପାଇଁ ନାହିଁ, ଖାଲି ଭଲ କରିବା ପାଇଁ ନାହିଁ। ପ୍ରଭୁ ମତେ ଆଶୀର୍ବାଦ କର ପ୍ରଭୁ, ଯେପରି ମୁଁ ବି ଅନ୍ୟକୁ ଆଶୀର୍ବାଦ କରିପାରିବି। ଆମର ଦେଖନ୍ତୁ, ଆମର ପଡ଼ିଶା ଘରେ ସାନ ସାନ ପିଲାମାନେ କାନ୍ଦୁଥିବେ। କଣ ପାଇଁ କାନ୍ଦୁଥିବେ ଆମେ ଜାଣିଛୁ। ମା ଭାତ ଦେ ଗୋ ମା, ଭାତ ଦେ ମା, ଭାତ ଦେ। ଭାତ ଆମର ହେଇଥିବ କି ନାହିଁ? ଆମେ ଦେବୁ ନାହିଁ। ଡାଲି ଭାତ ଦୁଇଟା ଖାଇତା କି ନାହିଁ? ଘିଅ କା ମତେ ଗତ ସପ୍ତାହରେ କାନ୍ଦାଇଥିଲା, ତାର ପିଲା କାନ୍ଦିଲାନି। ଥିଲା ନାନୀ, ଭାତ ଥିଲା, ହେଲେ ବି ମୁଇଁ ଦେଲି ନାହିଁ। ବେଳେ ବେଳେ ଶାଗ ଅଛି କିଲୋ ବୋଲେ ସରିଗଲା, ଅଛି ପରା, ତିନି ମୁଖି ଦେବି, ତାକୁ ଦେବି ନାହିଁ। ଆମର ଅଛି ସବୁ ଏଟା। ଏଟା ପୁରୁଣା ବ୍ୟବହାର ସବୁ ଯାଇନାହିଁ। ତା ଏ ଫାଷ୍ଟିଂରେ ବେମାର ଭଲ ହେବା କଥା। ଆମେ ଖାଲି ଆଟା ଦୁକା, ପିଠି ଦୁକା, ମୁଣ୍ଡ ଦୁକା, ଭଲ କର ଦେଖିବା, ପେଟ ଭର୍ତ୍ତି ଖାଲି ପାପ ଅଛି। ଏସବୁ ଛାଡ଼, ଅଭିପ୍ରାୟ ବଦଳାବାର ଅଛି ଆମର ଅଭିପ୍ରାୟ। ଏବେ ଦେଖନ୍ତୁ, ବେଳେ ବେଳେ କେଉଁ ତେଲ ମାଗବାକୁ ଆସିଥିବ, ଆମେ ତେଲ ଟିକେ ଦେଇ ଦେଇଥିବୁ, ତା ନେକ୍ସଟ ଚିନି ମାଗୁ ବାହାରିବ। ନାନୀ ଚିନି ଟିକେ ଦେ, ନାନୀ ଗୋଟେ ଗିନା ଦେ, ଚା କରିବା ଅଛି। ନାଇଁ ଲୋ, ସରିଗଲା, ଡବା ଝାଡ଼ି କରି ଚା କରି ଖାଇବୁ। ଦେଖିଲା ଚିନି ଥିବ, ଥିବ କି ନାହିଁ? କେତେ ଥର ଭଉଣୀ ମାନେ ଅଛି ଦେଇନୁ କି ନାହିଁ? ଆମେ ଦେଇନୁ। ତାର ଗଲା ବେଳକୁ ଆଚେ କାହିଁକି ଦେବି, ମାଗୁଥିଲେ ଦେଉଥିଲି, ମୁଇଁ ଭକୁଆଟା, ମିଛ କଲେ କହିବି ସିନା ଚିନି ଦେବି। କେତେବେଳକୁ ଦେଖିବେ ସକାଳୁ ପ୍ରାର୍ଥନା କରିବେ 5ଟା ବେଳେ, 5ଟା ଅଧେ ବେଳେ ଯଦି କିଏ ଦାନ୍ତକାଠି ମାଗିଲେ ମିଛ କଥା କହୁଥିବେ। ନାନୀ ଦାନ୍ତକାଠି ଟିକେ ଦେ ବୋଲେ, ନାଇଁ ଲୋ ସରିଗଲା, ଶୁକ୍ଲାଟା ବତରାଇଥିଲି ଚାବିଲି ବୋଲେ। ଦେଖିଲା ବେଳକୁ କବାଟ କଲେ ଗୋଟେ ବିଡ଼ା ଦାନ୍ତ ଥିବ, ଥିବ କି ନାହିଁ ଭଉଣୀ ମାନେ? ଥିବ। ମାନେ ଏଟା ଏତେ ଶସ୍ତାରେ ମିଛ କଥା ଆମେ କହୁଛୁ। ପ୍ରାର୍ଥନା କର। ଏବେ ଯାଇ ଯଦି ମୁଁ ମିଛ କହୁଛି, ପବିତ୍ର ଆତ୍ମା ମୋଠି ନାହାନ୍ତି, ମିଥ୍ୟାବାଦୀ ଆତ୍ମା ଅଛି। ଆଉ ମିଥ୍ୟାବାଦୀ ଆତ୍ମା ଅଛି ଶୈତାନର ଆତ୍ମା। ସେ ମିଥ୍ୟାବାଦୀ ମାନଙ୍କର ପିତା। ଯଦି ମୁଇଁ ମିଛ କହୁଛି ବୋଲେ ମୋର ବୁଆକେ ବ୍ରାକେଟରେ ଶୈତାନ ବୋଲି ଲେଖିଦେବାର ଅଛି ନାଇଁ? ତମ ନାଁ ଲେଖିଦବ, ତୁମର ପିତାଙ୍କର ନାମ କଣ, ତମର ବାପା ନାଁ ଲେଖିବ, ଆରେ ଗୋଟେ ବାପା ଅଛି ଶୈତାନ ବୋଲି ଲେଖିଦେବ। ଯେତିକି ଲୋକ ମିଛ କହିବେ ସେତିକି ଲୋକ ବାପାକେ ଶୈତାନ, ମିଥ୍ୟାବାଦୀ ଆତ୍ମା। ପ୍ରାର୍ଥନା ଏବେ ନାହିଁ, ମିଛ କଥା କହିବେ। କାହିଁକି ଆଇଲ ନାହିଁ? ନାଇଁ ସାର୍, ପିଲା କାନ୍ଦୁଥିଲା। ପିଲା କେବେ କାନ୍ଦିବ ନାହିଁ ତା ପିଲା କାନ୍ଦିବ। ପିଲା ବେଶୀ ଝେଲ କରୁଛି, କେବେ ଝେଲ କରିବ ନାହିଁ, ଝେଲ କରିବା। ତ ଆମର ଅଭିପ୍ରାୟକୁ ଠିକ କରିବା। ଆଜି ପ୍ରାର୍ଥନା କରିବା ଏ ପାଞ୍ଚଟି ବିଷୟ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଗୋଟେ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା, ଗୋଟେ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରିବା ପାଇଁ। ପ୍ରଥମରେ ସମସ୍ତେ ଟିକେ ନିଜ ଜୀବନକୁ ଆମେ ଦେଖିବା। ମୋଠି ଅଧର୍ମ ଅଛି କି? ପାପ ଅଛି? ଗୋଟେ ମିନିଟ ସମୟ ନିଅ ସମସ୍ତେ। ଆପଣଙ୍କ ଜୀବନକୁ ଆପଣ ଟିକେ ଦେଖନ୍ତୁ, ଜୀବନରେ କିଛି ପାପ ଅଛି ନହେଲେ ଆପଣ ଏମିତି ଫାଷ୍ଟିଂ କରି କରି ଏକା ଥିବେ, ସେଟା ଉତ୍ତର ହେବନି। କଣ କରିବାର ଅଛି? ପ୍ରଥମ ବିଷୟ, ଯଦି ପ୍ରଭୁ ଆପଣଙ୍କ ଜୀବନରେ କିଛି ପାପ ଦେଖାଇ ଦଉଛନ୍ତି, କିଛି ଅଧର୍ମ ଦେଖାଇ ଦଉଛନ୍ତି, କିଛି ମନ୍ଦତା ଦେଖାଇ ଦଉଛନ୍ତି, କଣ କରିବାର ଅଛି? ପାପ ପରିତ୍ୟାଗ କରିବାର ଅଛି। ସମସ୍ତେ ଆମର ପାପକୁ ପରିତ୍ୟାଗ କରିବା, ପାପ ସ୍ୱୀକାର କରିବା, ପ୍ରଭୁକୁ କହିବା, ପ୍ରଭୁ ଦୟା କର। ପ୍ରଭୁଙ୍କ ହସ୍ତ ଛୋଟ ହେଇଯାଇନାହିଁ, ସେ ବଧିର ହୋଇଯାଇନାହାନ୍ତି, ତାଙ୍କ କର୍ଣ୍ଣ ଭାରି ହେଇଯାଇନାହିଁ ଯେ ଶୁଣିପାରିବେ ନାହିଁ, ଉତ୍ତର ଦେଇପାରିବେ ନାହିଁ, ସବୁ କରିପାରିବେ। ଟିକେ ଜୀବନକୁ ଦେଖ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ପ୍ରଭୁ ଦେଖାଉଛନ୍ତି, କ୍ଷମା କରନ୍ତୁ, କ୍ଷମା ମାଗିଦିଅ। Yes, Lord. Yes, Lord. Yes, Lord. Hallelujah. Hallelujah. ସମସ୍ତେ ଆପଣା ଆପଣା ପାପ ସ୍ୱୀକାର କରିବା। ସମସ୍ତେ, ସମସ୍ତେ, ସମସ୍ତେ। ପାପ ସହିତ ଆଶୀର୍ବାଦ ପାଇହେବ ନାହିଁ, ପାପ ସହିତ ମଙ୍ଗଳ ପାଇହେବ ନାହିଁ। ଯେ ଅଧର୍ମ ଆଚ୍ଛାଦନ କରେ, ସେ ଦୟା ପାଏ ନାହିଁ। ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋ କଥା ଶୁଣିବେ ନାହିଁ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଭଉଣୀମାନେ, ପ୍ରଭୁକୁ କ୍ଷମା ମାଗିଦିଅ, ପ୍ରଭୁକୁ କ୍ଷମା ମାଗିଦିଅ। ଆଉ ଦ୍ୱିତୀୟ ବିଷୟ, ଯଦି ଅବିଶ୍ୱାସ ଅଛି, ଅନେକ ବିଷୟ ପାଇଁ ପ୍ରାର୍ଥନା କରିଛୁ ଆମେ, କିନ୍ତୁ ଅବିଶ୍ୱାସ ବି ଆମେ କରିଛୁ। ଆମେ ବହୁତ ଅବିଶ୍ୱାସ କରିଛୁ। ଆମ ଭିତରେ ଅବିଶ୍ୱାସ ପୁରା ରହିଯାଇଛି। ପ୍ରାର୍ଥନା କର, ଅବିଶ୍ୱାସ ସବୁ କାଢ। କୁହ, ପ୍ରଭୁ, ମୁଁ ଅବିଶ୍ୱାସ କରିଛି, ମୋତେ ଦୟାକରି କ୍ଷମା କର। ମୋ ରୋଗ ସୁସ୍ଥ ହେବ ନାହିଁ ବୋଲି ଅବିଶ୍ୱାସ କରିଛି ପ୍ରଭୁ। ମୋ ସ୍ୱାମୀ ଭଲ ହେବ ନାହିଁ ବୋଲି ଅବିଶ୍ୱାସ କରିଛି। ମୁଁ ଋଣମୁକ୍ତ ହେବି ନାହିଁ ବୋଲି ଅବିଶ୍ୱାସ କରିଛି। ଅବିଶ୍ୱାସ ସକାଶେ ମୋ ଜୀବନରେ କିଛି ହେଇନାହିଁ। ବର୍ଷ ପରେ ବର୍ଷ, ମାସ ପରେ ମାସ ବିତି ଯାଉଛି, କିନ୍ତୁ ମୋର ଜୀବନରେ କିଛି ହେଇପାରୁନାହିଁ ମୋର ଅବିଶ୍ୱାସ ଦ୍ୱାରା। Yes, Lord. ତୃତୀୟ ବିଷୟ, ମୁଁ ସନ୍ଦେହ କରିଛି, ହେବ କି ନାହିଁ କି, କେମିତି ହେବ କି, ପ୍ରଭୁ କେମିତି କରିବେ, ଏଇଟା ମୁଁ ସନ୍ଦେହ କରିଛି। ଚତୁର୍ଥ ବିଷୟ, କାହାକୁ କ୍ଷମା ଦେବାର ବାକି ଅଛି? ଭଉଣୀମାନେ, କାହାକୁ କ୍ଷମା ଦେବାର ବାକି ଅଛି? ସ୍ୱାମୀକୁ କ୍ଷମା ମାଗିବାର ଅଛି? ଭାଇମାନେ, ସ୍ତ୍ରୀକୁ କ୍ଷମା ମାଗିବାର ଅଛି? ବାପା ମାକୁ କ୍ଷମା ମାଗିବାର ଅଛି କି? ପାଷ୍ଟର ଆଜ୍ଞାକୁ କ୍ଷମା ମାଗିବାର ଅଛି କି? ଆମେ ସହଜରେ ପାଳକମାନଙ୍କ ବିରୁଦ୍ଧରେ କଥା ହେଇଥାଉଛୁ। କେବେ ଯଦି ବାକ୍ୟ ବାଧିଗଲା, ଆମେ ତାଙ୍କର ବିରୁଦ୍ଧରେ କଥା ହେଇଥାଉଛୁ। କ୍ଷମା ମାଗନ୍ତୁ। ପଡ଼ୋଶୀ ସହିତ ମିଳନ ଭାବ ଦେଖାନ୍ତୁ। ପରିବାରରେ ଅନେକଙ୍କ ମଧ୍ୟରେ ମିଳାମିଶା ଭଲ ନାହିଁ। କ୍ଷମା ମାଗିବା ଦରକାର। ଅନ୍ୟକୁ କ୍ଷମା ଦେବାକୁ ଅନିଚ୍ଛୁକ ହେଲେ ଉତ୍ତର ଆସିବ ନାହିଁ। କାହାକୁ କ୍ଷମା ଦେବା ବାକି ଅଛି? ଯଦି କାହାକୁ କ୍ଷମା ଦେବା ବାକି ଅଛି, କଣ କରିବେ? ଏବେ ଗଲା ପରେ କ୍ଷମା ମାଗିବେ। ଦୂରରେ ଥିଲେ ଫୋନ କରି କ୍ଷମା ମାଗିବେ। ଯଦି ମନ୍ଦ ଅଭିପ୍ରାୟରେ ଆପଣ କିଛି ମାଗିଛନ୍ତି, ପାଇନାହାନ୍ତି, ପ୍ରଭୁ ଯୀଶୁ କହୁଛନ୍ତି, ମୋ ସହିତ ଲାଗି ରୁହ। ହାଲେଲୁୟା। ତୁମେ ଯାହା କିଛି ଇଚ୍ଛା କର, ତାହା ତୁମକୁ ଦିଆଯିବ। ଆଜିଠାରୁ ପ୍ରଭୁଙ୍କ ସହିତ ଲାଗିକି ରହିବା। ସମସ୍ତେ ପ୍ରାର୍ଥନା କରିବା। ମୁଁ ପାଳକ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିବେ, ଆମମାନଙ୍କୁ ପ୍ରାର୍ଥନା ସେ ବଢ଼େଇ ନେବେ। ସେ ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ପ୍ରାର୍ଥନାରେ ମନୋନିବେଶ କରିବା।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ପ୍ରିୟ ମା ବାପା ମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମୟରେ ଆମେ ଆପଣା ଅଧର୍ମକୁ ସ୍ୱୀକାର କରିବା, ନହେଲେ ସଦାପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଯଦି ଆମେ ଅଧର୍ମକୁ ଆଦର କରିବା, ତାହେଲେ ସଦାପ୍ରଭୁ ଆମ୍ଭମାନଙ୍କର କଥା ଶୁଣିବେ ନାହିଁ। ଯଦି ମନରେ କୌଣସି ଅଧର୍ମ ବି ଧରିକି ଆମେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରିବା ପୂର୍ବରୁ ମନର ଅଧର୍ମକୁ ଆଜି ଆମେ ଦୂର କରିଦେବା। ପ୍ରଭୁଙ୍କ ସାନ୍ନିଧ୍ୟ ତଳେ ପ୍ରଭୁଙ୍କୁ କହିବା, ମୋ ମନରେ ଅଧର୍ମ ଅଛି ପ୍ରଭୁ, ତୁମ୍ଭେ ଦୂର କରିଦିଅ ପ୍ରଭୁ, ମତେ ତୁମେ ସଫା କର ପ୍ରଭୁ, ମତେ ତୁମେ ପରିଷ୍କାର କର ପ୍ରଭୁ, ମତେ ତୁମେ ଶୁଦ୍ଧ କର ପ୍ରଭୁ। ସମସ୍ତେ ଆଣ୍ଠୁ ଭାଙ୍ଗିଯିବା, ସମସ୍ତେ କେହି କାହାକୁ ଦେଖନ୍ତୁ ନାହିଁ। ଆଜି ଯଦି ଆପଣ ଭାବୁଛନ୍ତି ମୋହର ପ୍ରାର୍ଥନା ଶୁଣାଯାଉ, ମୋହର ପ୍ରାର୍ଥନାକୁ ପ୍ରଭୁ ଶୁଣନ୍ତୁ, ସେତିକି ବେଳେ ଶୁଣିବେ। ଆପଣ ଯେବେ ଯାଏ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ହେବେ, ସେଇଦିନ ଠାରୁ ତୁମରି ପ୍ରାର୍ଥନା ଶୁଣାଯିବ। ଯଦି ଆମେ ତାହାଙ୍କର ବାକ୍ୟ ଶୁଣିବାର କର୍ଣ୍ଣକୁ ଫେରାଇ ଦେଇଛୁ, ତାହେଲେ ଆମମାନଙ୍କର ପ୍ରାର୍ଥନା ଘୃଣାର ବିଷୟ ପାଲଟିଯାଏ। ମନରେ କିଛି ଅଧର୍ମ ରଖିଛୁ, ତାହେଲେ ଆମମାନଙ୍କର ପ୍ରାର୍ଥନା ଶୁଣାଯାଏ ନାହିଁ। ଆସନ୍ତୁ ସମସ୍ତେ ଆଣ୍ଠୁ ଭାଙ୍ଗିଯିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ମା ବାପା ମାନେ, ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମୁଁ ପାପୀ ଅଟେ, ମତେ ତୁମେ କ୍ଷମା କର। ଜୀବନରେ ଯାହା ବି କିଛି ଛୋଟ ବଡ ଭୁଲ ରହିଛି, ପ୍ରଭୁଙ୍କ ପାଖେ ସ୍ୱୀକାର କରିବା, ପ୍ରଭୁଙ୍କ ପାଖେ ଅନୁତାପ କରିବା, ପ୍ରଭୁଙ୍କୁ କହିବା, କରିଛି ପାପ ପ୍ରଭୁ, ମତେ ତୁମେ କ୍ଷମା କରିଦିଅ। ନଚେତ ଆପଣଙ୍କ ପ୍ରାର୍ଥନା ବେକାର ଯିବ। Thank you Lord, thank you Jesus. ସେଇଦିନ କରଗ୍ରାହୀ ନିଜକୁ ପାପୀ କରି ପ୍ରାର୍ଥନା କଲା, ସେ ଧାର୍ମିକ ହେଇ ଚାଲିଗଲା। ଆପଣମାନେ ମଧ୍ୟ ନିଜର ପାପକୁ ଦେଖନ୍ତୁ, ନିଜର ଭୁଲକୁ ଦେଖନ୍ତୁ। ଅନ୍ୟକୁ ଦେଖିବା ପୂର୍ବରୁ ନିଜ ଜୀବନରେ କରିଥିବା ଭୁଲକୁ ଆପଣ ଆମକୁ ଦେଖିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆହେ ମଙ୍ଗଳମୟ ପ୍ରଭୁ, ତୁମେ ଆମମାନଙ୍କର ପାପକୁ ତୁମେ କ୍ଷମା କରିଦିଅ ପ୍ରଭୁ। ତୁମେ ଆମମାନଙ୍କୁ ଶୁଦ୍ଧ କରିଦିଅ ବାପା, ତୁମେ ଆମମାନଙ୍କୁ ଶୁଚି କରିଦିଅ ପ୍ରଭୁ, ତୁମେ ଆମମାନଙ୍କୁ ପବିତ୍ର କରିଦିଅ ପ୍ରଭୁ। ହେ ପ୍ରଭୁ, ତୁମେ ପବିତ୍ର ପ୍ରଭୁ, ଆମମାନଙ୍କର ମୁଖକୁ ତୁମେ ପବିତ୍ର କର ପ୍ରଭୁ, ଆମମାନଙ୍କର ହସ୍ତକୁ ପବିତ୍ର କର, ଆମମାନଙ୍କର ପ୍ରାର୍ଥନା ତୁମ ନିକଟରେ ସୁଗ୍ରାହ୍ୟ ହେଉ। ଧନ୍ୟବାଦ ପ୍ରଭୁ। Thank you Lord. କେହି କାହାରିକୁ ଦେଖନ୍ତୁ ନାହିଁ, ସମସ୍ତେ ମୁଖ ଫିଟାଇ ପ୍ରାର୍ଥନା କରନ୍ତୁ ଅଳ୍ପ ସମୟ। ଧନ୍ୟବାଦ ପ୍ରଭୁ। କେହି ବି ନୀରବ ରୁହନ୍ତୁ ନାହିଁ। Thank you Jesus, thank you Jesus. ଆପଣ ସବୁ କରିବାରେ ହାଲିଆ ହୁଅନ୍ତୁ, କିନ୍ତୁ ପ୍ରାର୍ଥନା କରିବାରେ କେବେ ମଧ୍ୟ ହାଲିଆ ହୁଅନ୍ତୁ ନାହିଁ। ପ୍ରାର୍ଥନା କରିବାରେ ଥକି ଯାଆନ୍ତୁ ନାହିଁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। Thank you Lord. Hallelujah, hallelujah. ନିଜକୁ ଦେଖିବା, ପ୍ରଭୁଙ୍କୁ ଦେଖିବା। ସେଇଦିନ କ୍ରୁଶ ଉପରେ ଜଣେ ଚୋର ଥିଲା। ସେଇ ଚୋର ନିଜର ଭୁଲକୁ ଦେଖିଲା ଆଉ ଯୀଶୁଙ୍କୁ ଦେଖିଲା, ତେଣୁ ସେ କ୍ଷମା ପ୍ରାପ୍ତ ହେଇ ଆଶୀର୍ବାଦ ପାଇଲା। ଆଜି ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ କାହାକୁ ଦେଖୁଛୁ? ଯଦି ଆମେ ନିଜର ଭୁଲକୁ ଆଜି ଜାଣିପାରୁନୁ, ତାହେଲେ ପ୍ରଭୁଙ୍କୁ କହିବା, ମୋର ଭୁଲ କଣ ଅଛି ପ୍ରଭୁ, ତାହା ମତେ ଜଣାଅ। ମୋର ପାପ କଣ ଅଛି ପ୍ରଭୁ, ତାହା ମତେ ଜଣାଅ, ଆଉ ସେ ପାପରୁ ମତେ ମୁକ୍ତ କର ପ୍ରଭୁ। ମୋର ଅପରାଧ କଣ ଅଛି ଆଜି ଯାଏ ମୁଁ ଜାଣିପାରୁନାହିଁ ପ୍ରଭୁ, ସେ ଅପରାଧ ମତେ ଜଣାଅ। ଆଜି ବେଳେ ବେଳେ ବହୁତ ଅପରାଧ ଜୀବନରେ ରହିଥାଏ, ତାହା ଆଜି ଆମେ ଜାଣିପାରୁନୁ, ତାହା ଆମେ ବୁଝିପାରୁନୁ, ତାହା ଆମେ ଚିହ୍ନି ପାରୁନୁ। ଆମେ ଭାବୁଛୁ ମୁଁ ଠିକ ଅଛି, ମୁଁ ଠିକ ଅଛି। ହାଲେଲୁୟା। ମୁଁ ଠିକ ଅଛି, ତାର ମାନେ ହଉଛି ଗୋଟେ ଗର୍ବର ପାପ ଆମ ଭିତରେ ଅଲରେଡି ଅଛି। ଆଜି ଆମେ ନିଜକୁ ସମୀକ୍ଷା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ମତେ ଶୁଦ୍ଧ କର ପ୍ରଭୁ, ମତେ ଶୁଚି କର ପ୍ରଭୁ, ମତେ ପବିତ୍ର କର ପ୍ରଭୁ। ଆଜି ଏ ସ୍ଥାନରେ ଯାହା ପ୍ରାର୍ଥନା କରୁଛି ତାହା ଶୁଣ। ପ୍ରଥମେ ନିଜର ପାପକୁ ସ୍ୱୀକାର କରି ତାପରେ ଆମେ ନିଜ ଜୀବନ ପାଇଁ ପ୍ରାର୍ଥନା କରିବା, ନିଜ ପରିବାର ପାଇଁ ପ୍ରାର୍ଥନା କରିବା, ରୋଗରୁ ସୁସ୍ଥତା ପାଇଁ ପ୍ରାର୍ଥନା କରିବା, ଅଭାବ ଦୂର ହେବା ପାଇଁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିବା ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ପ୍ରଭୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ଏହି ସମୟରେ ପାଳିକା ଦିଦି ଅଛନ୍ତି, ପ୍ରାର୍ଥନା କରିବେ, ଆମେ ମନୋଯୋଗୀ ହେବା।
Thank you. Hallelujah. ଆସନ୍ତୁ ପ୍ରାର୍ଥନା କରିବା। Thank you, Master. Hallelujah. Hallelujah. ଧନ୍ୟବାଦ ପିତା, ତୁମର ପ୍ରଶଂସା, ଗୌରବ, ମହିମା ହଉ ପିତା। ତୁମେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରି ଏହି ସୁନ୍ଦର ସୁଯୋଗ ଦେଲ, ଏହି ସୁନ୍ଦର ସମୟ ଦେଲ ପ୍ରଭୁ। ନିଜର ଜୀବନକୁ ସମୀକ୍ଷା କରିବା ପାଇଁ ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ପିତା। ପ୍ରଭୁ, ଏଇ ମଣ୍ଡଳୀର ମୋର ପ୍ରିୟ ଭାଇ ଭଉଣୀ, ବାପା ମା ସମସ୍ତେ ପ୍ରଭୁ ଉପବାସର ସହିତ ତୁମ ନିକଟରେ ବସିଛନ୍ତି ପ୍ରଭୁ। ଆଜି ସେମାନଙ୍କୁ ପ୍ରଭୁ ସେମାନଙ୍କର ଆତ୍ମିକ ଜୀବନର ସ୍ଥିତିକୁ ତୁମେ ଦେଖାଇ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା। ଯଦି କେହି ମଧ୍ୟ ମନ ମଧ୍ୟରେ ଅଧର୍ମକୁ ଆଦର କରିଛି, ପାପକୁ ଲୁକାୟିତ ଭାବରେ ରଖିଛି, ଆଜି ସ୍ୱୀକାର କରୁଛନ୍ତି, ସମସ୍ତଙ୍କର ପାପ କ୍ଷମା କର। ଆମ ସମସ୍ତଙ୍କୁ ତୁମେ ପରିଷ୍କାର କର। ଯଦି ଆମମାନଙ୍କର ମନ ମଧ୍ୟରେ ସନ୍ଦେହ ଅଛି ପ୍ରଭୁ, ଅବିଶ୍ୱାସ ଅଛି ପ୍ରଭୁ, ଦୟାରେ ସେ ସବୁ କାଢ଼ି ନିଅ ପ୍ରଭୁ। ଯଦି ଆମମାନଙ୍କର ଜୀବନରେ ପ୍ରଭୁ ତୁମ ପ୍ରତି ପୁଣି ଜଗତର ଲୋକମାନଙ୍କ ପ୍ରତି ଆମମାନଙ୍କର ମଧ୍ୟରେ ଅବିଶ୍ୱାସ ଅଛି ପ୍ରଭୁ, ଯଦି ଆମେ କେହି କାହାକୁ କ୍ଷମା ଦେଇପାରୁନୁ ପ୍ରଭୁ, ଦୟା କର ପ୍ରଭୁ। ଯଦି ଆମେ କାହାକୁ କ୍ଷମା ଦେବା ନାହିଁ, ତାହେଲେ ତୁମେ ମଧ୍ୟ ଆମମାନଙ୍କୁ କ୍ଷମା ଦେବ ନାହିଁ ପିତା। ତୁମେ ସାହାଯ୍ୟ କର ପିତା, ତୁମେ ଦୟା କର। ପରସ୍ପର ସହିତ କ୍ଷମା ଦେବା ପାଇଁ, ଶାନ୍ତିରେ ମିଶିକି ରହିବା ପାଇଁ ତୁମେ ସାହାଯ୍ୟ କର ପିତା। ଆଜି ପାଞ୍ଚଟା ବିଷୟ ତୁମେ ଆମମାନଙ୍କୁ ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏଇ ବିଷୟ ଗୁଡାକ ସେମାନେ ନିଜ ଜୀବନରେ ପ୍ରୟୋଗ କରିବେ, ବାକ୍ୟ ଅନୁସାରେ ଜୀବନ କାଟିବେ, ତୁମେ ସାହାଯ୍ୟ କର। ଆଉ ସେମାନଙ୍କର ପ୍ରଭୁ ସେଇ 40 ଦିନର ଉପବାସ ପ୍ରାର୍ଥନା ସାର୍ଥକ ହବ ପ୍ରଭୁ, ତୁମେ ଅନୁଗ୍ରହ କର। ଯେ ଯୋଉ ମନ ନେଇ, ଯୋଉ ନିବେଦନ ନେଇ ତୁମ ଚରଣ ତଳେ ବସିଛନ୍ତି, ସେ ସବୁ ତୁମେ ଶୁଣିଛ, ଦେଖିଛ, ଜାଣିଛ ପ୍ରଭୁ, ସେମାନଙ୍କୁ ତୁମେ ଦୟା କର ପ୍ରଭୁ। ଏଇ 40 ଦିନ ଆଉ ପ୍ରଭୁ ତୁମ ସାନ୍ନିଧ୍ୟରେ ବସିବା ସମୟରେ ପ୍ରଭୁ ସେମାନଙ୍କର ଆତ୍ମିକ ଜୀବନରେ ବଳିଷ୍ଠ ହେବା ପାଇଁ, ତୁମର ନିକଟତର ହେବା ପାଇଁ, ତୁମଠାରେ ପ୍ରଭୁ ଆହୁରି ଗୋଟେ ଗଭୀର ସମ୍ପର୍କ ସ୍ଥାପନ କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ସକାଳରୁ ଏପର୍ଯ୍ୟନ୍ତ ତୁମେ ଆମକୁ କଢ଼ାଇ ଆଣିଛ, ସେଥିପାଇଁ ଧନ୍ୟବାଦ ରାଜା। ପ୍ରଭୁ, ଆମ ସମସ୍ତଙ୍କୁ ସ୍ଥିର ମନ, ସ୍ଥିର ଚିତ୍ତ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ସନ୍ଧ୍ୟା ସମୟରେ ଉପାସନା ମଧ୍ୟ ଅଛି, ସେଥିରେ ମଧ୍ୟ ତୁମର ଉପସ୍ଥିତି ରଖି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। କଥା କୁହ, ନିଜର ଜୀବନକୁ ସଜାଡ଼ି ତୁମର ପଥରେ ପବିତ୍ର ଭାବରେ ଚାଲିବା ପାଇଁ ସାହାଯ୍ୟ କର। ଗୌରବ, ମହିମା, କର୍ତ୍ତାପଣ ସବୁ ତୁମକୁ ଦେଇ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁ ତୁମର ପ୍ରିୟ ନାମରେ ମାଗୁଛି। ଆମେନ୍।